ନବୀନ ବାବୁ ହାତ ହଲେଇ ଦେଲେ ଭୋଟ ଆସେ।
ଲିଡର ମାନଙ୍କର ମନରେ ଥିଲା ଏଥର ଲକ୍ଷ୍ମଣ ବାଗ ଜିତିବ। କଣ୍ଟାବାଞ୍ଜି ବିଧାନସଭାରେ ଲକ୍ଷ୍ମଣ ବାଗକୁ ଆଉ ହରେଇବା ବୋଲି ମୋ କୋଉ ଲିଡର ନଥିଲେ।
ଆପଣ ଥିଲେ ବଡ଼ ନେତା।
ମୋର ବିଶ୍ୱାସ ଥିଲା।
କୌଣସି ଜାଗାରେ ପିଲା ଯୁବକମାନଙ୍କୁ କ୍ଲବ ଘରେ ଭୋଜି ଭାତ ଆପଣ କୋଉଠି ଦେଇନାହାନ୍ତି? ତାହେଲେ ଇଲେକ୍ସନରେ ଆପଣ କେତେ ଟଙ୍କା ଖର୍ଚ୍ଚ କଲେ? ନବୀନ ପଟ୍ଟନାୟକଙ୍କ ଏଗେନଷ୍ଟରେ ଲଢ଼ି ଜିତିଥିବା କ୍ୟାଣ୍ଡିଡେଟ୍ ମାତ୍ର 35 ଲକ୍ଷ ଟଙ୍କାରେ ଇଲେକ୍ସନ ଜିତିଛନ୍ତି। ସବୁଠାରୁ କମ ଖର୍ଚ୍ଚରେ ଜିତିଥିବା ବିଧାୟକମାନଙ୍କ ଭିତରେ ତାହେଲେ ଆପଣ ରହିବେ।
ମୁଁ ଉଲ୍ଟା ପୁଲ୍ଟା କରିପାରନ୍ତି ଏବଂ ସବୁବେଳେ ସେମାନେ ଆଇନର ଅପୟୁଜ କରନ୍ତି, ସେଇଭଳି ମୋତେ ହରେଇଥିଲେ। ମୁଁ ତ ଗଲା ଥର ବି ଜିତିଥିଲି, 126ଟା ଭୋଟରେ ମୁଁ ଜିତି ସାରିଥିଲି।
ମୁଁ ପ୍ରଥମ ଥର ପାଇଁ ଶୁଣୁଛି ଜଣେ ଏମଏଲଏ କହୁଛନ୍ତି ଯେ ମୁଁ କ୍ରିକେଟ କ୍ଲବକୁ ପଇସା ଦିଏନି, ମୁଁ ଗାଁରେ କାହାକୁ ଦରକାର ହେଲେ ବି ପଇସା ଦିଏନି, ମୁଁ କେବଳ ସେବା କରିବି, ଟଙ୍କା ଦେବିନି। ଲୋକଙ୍କୁ କି ପ୍ରକାର ସାହାଯ୍ୟ ଆପଣ କରନ୍ତି, କି ପ୍ରକାର ସେବା କରନ୍ତି? ଆପଣଙ୍କ ପାର୍ଟି ଅବହେଳା କଲା କି ନାହିଁ ଗୋଟେ ମନ୍ତ୍ରୀ ପଦ ନ ଦେଇ? ପାର୍ଟିରେ କେହି କେହି କେବେ କଥା ହୁଅନ୍ତିନି ଲକ୍ଷ୍ମଣ ବାଗ ମନ୍ତ୍ରୀ ହେବା ଉଚିତ? ନବୀନ ବାବୁଙ୍କ ସହିତ ଯେତେବେଳେ ପ୍ରଥମ ମିଟିଂ ହେଲା, ତ ଆପଣ ଯାଇ କହିଲେ ଯେ ମୁଁ ହେଉଛି ଲକ୍ଷ୍ମଣ ବାଗ, ସେ ଜାଣିନଥିଲେ ଆପଣ କିଏ ବୋଲି।
ଲେଜିସ୍ଲେଟିଭ ମେମ୍ବର। ତାପରେ "Oh, you defeated me," ସେ କହିଲେ, "ବଧାଇ ହୋ, ବଧାଇ ହୋ।"
ନବୀନ ବାବୁଙ୍କ ସହିତ କେବେ ଖୁସି ଗପ କରିବାକୁ ଆପଣଙ୍କର ଇଚ୍ଛା ହୁଏ ନାଇଁ? ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି କି ତାଙ୍କ ପାଇଁ?
ପ୍ରଶ୍ନ ନାହିଁ। ପ୍ରଶ୍ନ ଯୋଉଟା ଥିଲା, ପ୍ରଶ୍ନ ସରିଯାଇଛି।
କଣ ପ୍ରଶ୍ନ ଥିଲା?
24 ବର୍ଷ ଶାସନ କଳ, ଲୋକଙ୍କର ଅସୁବିଧାକୁ ଦୂର କରିପାରିଲନି, ଲୋକଙ୍କୁ ଦୁଃଖ ଦରିଦ୍ର କରିଦେଲ, ଲୋକଙ୍କୁ ରୋଜଗାର ନଦେଲ, ଏଇ କଥା କହୁଥିଲୁ। ସେଇଟା ତ ପ୍ରଶ୍ନ ଖୋଲାଖୋଲି କହୁଥିଲୁ ଆମେ। ଲୋକେ ଏବେ ଆମକୁ ସୁଯୋଗ ଦେଇଛନ୍ତି। 24 ବର୍ଷରେ ଓଡ଼ିଶା ଲୋକଙ୍କର ଓଡ଼ିଆ କଥା ନବୀନ ବାବୁ ବୁଝୁଥିଲେ? ବୁଝୁନଥିଲେ। କିଏ ଜଣେ ମିଡିଆରେ କହୁଥିଲା, କିଏ ଜଣେ ପେପରରେ କହୁଥିଲା, କିଏ ଜଣେ ତାଙ୍କ ସାମ୍ନାରେ କହୁଥିଲା, ତାଙ୍କ କଥା ତ ବୁଝି ନ ପାରୁଥିଲେ। ସେ କଣ କରୁଥିଲେ?
ନମସ୍କାର। ଜୁନ ମାସରେ ଇଲେକ୍ସନ ସରିଲା, ରେଜଲ୍ଟ ବାହାରିଲା, ଆଉ ଆଜି ହେଉଛି ଡିସେମ୍ବର ମାସ। ୟାରି ଭିତରେ ଅନେକ ଚରିତ୍ରଙ୍କୁ ଆପଣ ଦେଖୁଥିବେ। ରାଜନୀତିର ଜଣେ ଚରିତ୍ର ଯିଏ ଖୁବ୍ ଚର୍ଚ୍ଚା ତିଆରି କରିଥିଲେ ଇଲେକ୍ସନ ସମୟରେ, ଲକ୍ଷ୍ମଣ ବାଗ, ନବୀନ ବାବୁଙ୍କୁ ଯିଏ କଣ୍ଟାବାଞ୍ଜିରେ ହରେଇଛନ୍ତି। ଆପଣ କହିପାରନ୍ତି ଯେ ଲକ୍ଷ୍ମଣ ବାଗଙ୍କର ଆଉ ଆବଶ୍ୟକତା କ'ଣ ଅଛି, ସେ ତ ଇଲେକ୍ସନ ଜିତିଗଲେ, କାହାଣୀ ସେଇଠି ସରିଗଲା। ନବୀନ ବାବୁଙ୍କୁ, 24 ବର୍ଷର ମୁଖ୍ୟମନ୍ତ୍ରୀଙ୍କୁ, ଜଣେ ପ୍ରଥମ ଥରର ଏମଏଲଏ ଯେ ପ୍ରଥମ ଥର ପାଇଁ ଜିତିଲେ, ସିଏ ହରେଇ ଦେଲେ। କିନ୍ତୁ କାହାଣୀ ଏଇଠୁ ଆରମ୍ଭ ହଉ। କାହାଣୀ କେମିତି ଆରମ୍ଭ ହବ? ମୁଁ ଆଜିର ପଡ଼କାଷ୍ଟରେ ଜଣେ ନେତାଙ୍କର କାହାଣୀ କହିବି, ଯେଉଁ ନେତା ଓଡ଼ିଶାର 24 ବର୍ଷର ମୁଖ୍ୟମନ୍ତ୍ରୀଙ୍କୁ ହରେଇବାରେ ସମର୍ଥ ହେଲେ ଏବଂ ଖାଲି ସମର୍ଥ ହେଲେନି, ଲୋକଙ୍କୁ କନଭିନ୍ସ କରିପାରିଲେ। ହୁଏତ ମୁଁ ଜାଣିନି ବିଜେପିର ନେତାମାନେ ସେତେବେଳେ କନଭିନ୍ସ ଥିଲେ କି ଯେ ନବୀନ ବାବୁଙ୍କୁ ଲକ୍ଷ୍ମଣ ବାଗ ହରେଇବେ କି ନାହିଁ, ହରେଇ ପାରିବେ କି ନାହିଁ। ଏବଂ ପରବର୍ତ୍ତୀ ସମୟରେ ଭାରତୀୟ ଜନତା ପାର୍ଟି କହି ଆସିଛି ଯେ ଦାଦନ ମୁକ୍ତ ଓଡ଼ିଶା। କଣ୍ଟାବାଞ୍ଝିରୁ ଟ୍ରେନରେ ଯେତେବେଳେ ଲୋକମାନେ ଯାଆନ୍ତି, ଓଡ଼ିଶା ଛାଡ଼ନ୍ତି, କଣ୍ଟାବାଞ୍ଝି ଛାଡ଼ନ୍ତି ଆଉ ଅଜଣା ରାଜ୍ୟକୁ ଯାଆନ୍ତି ଲେବର କଣ୍ଟ୍ରାକ୍ଟରଙ୍କ ଜରିଆରେ। ବିଜେପି କହି ଆସୁଛି ଦାଦନ ମୁକ୍ତ ଓଡ଼ିଶା, ଆଉ ସେଇ ଜାଗାରୁ ଲକ୍ଷ୍ମଣ ବାଗ ଜିତିଛନ୍ତି, ଯୋଉ ଜାଗାରୁ କଣ୍ଟାବାଞ୍ଝିରୁ ଟ୍ରେନର ବଗିରେ ବୋଝେଇ ହୋଇ ଲୋକମାନେ ବାହାର ରାଜ୍ୟକୁ ଯାଆନ୍ତି ଜୀବନ ଆଉ ଜୀବିକା ଖୋଜିବା ପାଇଁ। ଏଇ ପଡ଼କାଷ୍ଟରେ ଆପଣ ଅନେକ ଗୁଡ଼ିଏ ମର୍ମସ୍ପର୍ଶୀ କାହାଣୀ ପାଇବେ, ଜଣେ ନେତାର ମନସ୍ତତ୍ଵକୁ ପରଖିବେ, ଆଉ ଆପଣଙ୍କୁ କେତେ ଗୁଡ଼ିଏ କଥା ନିଶ୍ଚିତ ଚମତ୍କୃତ କରିବ, ଏ ଭରସା ମୁଁ ଆପଣଙ୍କୁ ଦେଉଛି। ଆରମ୍ଭ କରିବା ଲାଇଭ୍ 360 ଲକ୍ଷ୍ମଣ ବାଗଙ୍କ ସହିତ। ଲକ୍ଷ୍ମଣ ବାବୁ, ଆପଣଙ୍କୁ ସ୍ୱାଗତ କରିବି। ଆପଣଙ୍କର କନଫିଡେନ୍ସ ଲେଭେଲ କେତେ? ଆପଣଙ୍କ ସତରେ ଜାଣିଥିଲେ ଯେ ଆପଣ ଇଲେକ୍ସନ ଜିତୁଛନ୍ତି ଆଉ ନବୀନ ପଟ୍ଟନାୟକଙ୍କୁ ହରାଉଛନ୍ତି?
ସର୍ବପ୍ରଥମ ତ ମୋତେ ଭାରତୀୟ ଜନତା ପାର୍ଟିରୁ ତିନି ତିନି ଥର ବିଧାୟକ ପ୍ରାର୍ଥୀ କରି ବିଶ୍ୱାସ କରିଥିବା ଆଉ ଟିକେଟ ଦେଇଥିବା ଦଳର ସମସ୍ତ ନେତୃବୃନ୍ଦ, ରାଜ୍ୟ ସଭାପତି ଏବଂ ଭାରତୀୟ ଜନତା ପାର୍ଟିକୁ ଅନେକ ଅନେକ ଶୁଭେଚ୍ଛା, ଅଭିନନ୍ଦନ, ଧନ୍ୟବାଦ।
ଆପଣ ତ ବହୁତ ଶୁଭେଚ୍ଛା, ଧନ୍ୟବାଦ ଦେଇ ସାରିଛନ୍ତି। ମୋର ପ୍ରଶ୍ନ ହେଉଛି, ଆପଣଙ୍କର କନଫିଡେନ୍ସ ଲେଭେଲ କେତେ? ସତରେ ଜାଣିଥିଲେ ଆପଣ ଜିତିବେ ବୋଲି ନା ଆପଣଙ୍କ ଭିତରେ ଡାଉଟ୍ ଥିଲା?
ନିଶ୍ଚିତ ଭାବରେ ମୋର ବିଶ୍ୱାସ ଥିଲା।
ଡାଉଟ୍ ଥିଲା କି?
ନା, ଡାଉଟ ବିଲକୁଲ ନାଇଁ ଥାଇ।
ନବୀନ ବାବୁଙ୍କୁ ହରେଇ ଦେବେ ବୋଲି ଆପଣଙ୍କର ଯୋଉ ଯେତେବେଳେ ଆପଣ ଇଲେକ୍ସନ ପୂର୍ବରୁ ଦିଥର ହାରିଥିଲେ, ସେତେବେଳେ ଆପଣଙ୍କ ଭିତରେ କନଫିଡେନ୍ସ ଥିଲା ନା ଡାଉଟ୍ ଥିଲା?
ନା, ମୋର ବିଶ୍ୱାସ ଥିଲା ଏଥର ଭାରତୀୟ ଜନତା ପାର୍ଟିର।
ଆଗରୁ ବିଶ୍ୱାସ ଥିଲା ନା ନାହିଁ?
ଆଗରୁ ବିଶ୍ୱାସ ଥିଲା।
କିନ୍ତୁ ହାରିଥିଲେ ଆପଣ।
ହାରିଥିଲି।
ହଁ, ହାରିବା
ହାରିଥିଲି, ବିଶ୍ୱାସ ଥିଲା ବୋଲି ତ ମୁଁ ତିନି ତିନି ଥର କଣ ପାଞ୍ଚ ଥର ନିର୍ବାଚନ ଲଢିଛି।
ପାଞ୍ଚ ଥର ଲଢି।
ହଁ।
ଏଥର ଇଲେକ୍ସନ ଡିଫରେଣ୍ଟ କେମିତି ଥିଲା?
ଏଥର ଇଲେକ୍ସନ ଡିଫରେନ୍ସ ଯାହା ଥିଲେ ବି, ଯିଏ ଲଢେଇକୁ ବାହାରି ଯାଏ, ଯିଏ ନିଜ ବିଶ୍ୱାସ ପ୍ରତି, ନିଜ ଅଞ୍ଚଳ ପ୍ରତି ବିଶ୍ୱାସ କରେ, ନିଜ କାର୍ଯ୍ୟକର୍ତ୍ତା ପ୍ରତି ବିଶ୍ୱାସ କରେ, ଅଞ୍ଚଳବାସୀଙ୍କର ପ୍ରତି ଯିଏ ବିଶ୍ୱାସ କରେ, ସେ କେବେ ପଛଘୁଞ୍ଚା ଦିଏନି କି ଅନ୍ୟ କାହା କଥାରେ ଶୁଣେନି।
ପାର୍ଟି ଲିଡର ମାନେ ଭାବୁଥିଲେ ଆପଣ ଜିତିବେ ବୋଲି?
ପାର୍ଟି ଲିଡର ମାନେ ଭାବୁଥିଲେ। ଯଦି ଭାବୁନଥିଲେ ଜିତିବେ ବୋଲି, ତାହେଲେ ଟିକେଟ ଦେଲେ କାହିଁକି?
ଟିକେଟ ତ ବହୁତ ଜାଗାରେ ଦଉଥିଲେ। ସବୁ ଜାଗାରେ କଣ ଜିତିବାର ସମ୍ଭାବନା ଥାଏ? ଟିକେଟ 147 ଜାଗାରେ ଦିଆହେଇଛି, ଆପଣ 147 ଭିତରୁ ଜଣେ।
ଲିଡର ମାନଙ୍କର ମନରେ ଥିଲା ଏଥର ଲକ୍ଷ୍ମଣ ବାଗ ଜିତିବ ନିଶ୍ଚିତ ଭାବରେ।
ନବୀନ ବାବୁ ହାରିବେ।
ସେତେବେଳେ ନବୀନ ବାବୁର ପ୍ରଶ୍ନ କୋଉଠି ଥିଲା? ଯେତେବେଳେ ମତେ ଟିକେଟ ଦେଲେ, ମତେ ତ ଜିତିବା ପାଇଁ ଟିକେଟ ଦେଇଥିଲେ। ଦେଖିଲେ କଣ୍ଟାବାଞ୍ଜି ବିଧାନସଭାରେ ଲକ୍ଷ୍ମଣ ବାଗକୁ ଆଉ ହରେଇବା ବୋଲି ମୋ କୋଉ ଲିଡର ନଥିଲେ। ବାଧ୍ୟ ହେଇକି ଓଡ଼ିଶାରୁ ନବୀନ ବାବୁକୁ ନେଇକି ଗଲେ ସେଠିକି।
ବାଧ୍ୟ ହେଇଗଲେ ନା ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ପ୍ରଭାବ ତିଆରି କରିବା ପାଇଁ ଗଲେ?
ପ୍ରଭାବ ତିଆରି କରିବା ସାଙ୍ଗେ ସାଙ୍ଗେ ମାନେ କଣ୍ଟାବାଞ୍ଜି ସିଟଟା ବି ଜିଣିବା ପାଇଁ ସେମାନେ ଯାଇଥିଲେ।
ଆପଣଙ୍କୁ କଣ୍ଟାକ୍ଟ କରିଥିଲେ କି ନାଇଁ ବିଜୁ ଜନତା ଦଳ ପକ୍ଷରୁ?
କରିଥିଲେ ମତେ।
କେତେ ଟଙ୍କାର ଡିଲ୍ ହେଇଥିଲା?
ମତେ ଟଙ୍କା ପଇସା ଡିଲ୍ କଥା ତ ଅଲଗା କଥା। ମତେ ବାରମ୍ବାର କହୁଥିଲେ ବିଜୁ ଜନତା ଦଳର ଟିକେଟ ନିଅ।
କଣ? ବିଜେଡି ଟିକେଟ ନିଅ।
ହଁ।
ଆପଣ ନେଲେନି?
କାହିଁ ନେବି? ମୁଁ ଯୋଉ ଦଳରେ ମୁଁ ଏଭଳି ବିଶ୍ୱାସଯୋଗ୍ୟ ହେଇକି ଅଛି, ଯୋଉ ଦଳରେ ଆଜି
ବିଜେଡିରେ କଣ ଆପଣ ଅବିଶ୍ୱାସ ହେଇଥାନ୍ତେ? ଆପଣ ନବୀନ ବାବୁଙ୍କ କଥା ମାନିଥାନ୍ତେ, ପାଣ୍ଡିଆନ ବାବୁଙ୍କ କଥା ମାନିଥାନ୍ତେ, ତ କାହିଁ ମାନିଲେନି?
ମୁଁ କାହା କଥାରେ ଚଲେନି। ମୋର ନିଷ୍ପତ୍ତି ଶେଷ ନିଷ୍ପତ୍ତି।
କାହା କଥାରେ ମାନନ୍ତିନି। ଯଦି ଆପଣ ବିଜେଡିକୁ ଯାଇଥାନ୍ତେ, କଣ ସବୁ ସୁବିଧା ହେଇଥାନ୍ତା ଆପଣଙ୍କର? କଣ ସବୁ ଡିଲ୍ରେ ଥିଲା?
ଆଜି ଯୋଉ ଭଳି ଦିନ ଦେଖୁଛୁ, ଏ ଦିନ ଦେଖିନଥାନ୍ତା।
ଟଙ୍କା ପାଇଥାନ୍ତେ କି ନାହିଁ?
ଟଙ୍କାରେ କିଏ, ଯିଏ ଟଙ୍କା ତା ଜୀବନରେ ଦେଖିନି। ମୁଁ ମୋ ଜୀବନରେ ଟଙ୍କାଟେ ମତେ ଲାଖେ ଟଙ୍କା ଭଳି ଲାଗେ।
ଟଙ୍କାଟେ ଲକ୍ଷେ ଟଙ୍କା ଲାଗେ।
ମୋତେ ଟଙ୍କା ଯୋଉଠିକୁ ମୁଁ ଗଲେ ମୋର ଆବଶ୍ୟକତା ନଥାଏ ଟଙ୍କାର, ମୁଁ ଜେନେରାଲ ଅଟୋରେ ବସିକି ଯାଏ, କା ବସ୍ରେ ବସିକି ପଳେଇ ଯାଏ, ଟ୍ରେନରେ ବସିକି ପଳେଇ ଯାଏ। କୋଉଠି ମୋତେ ମୋ ବଡ଼ ହୋଟେଲର ଆବଶ୍ୟକତା ନଥାଏ। କୋଉଠି ମୁଁ ମାନେ ଗଛ ତଳେ ବି ବସିକି ମୋ ସମୟ କଟେଇ ଦିଏ। ସେଇଭଳିଆ ଲୋକ, ମୋତେ ଟଙ୍କାର ଆବଶ୍ୟକତା ଦରକାର ନାହିଁ।
ତଥାପି ବିଜେଡି ଆପଣଙ୍କୁ କେତେ ଟଙ୍କା ଦବ ବୋଲି କହିଥିଲା?
ସେମାନେ ତ କହୁଥିଲେ କୋଟି କୋଟି ଟଙ୍କାରେ, ଶହ ଶହ କୋଟି ଟଙ୍କାରେ ଡିଲ୍ କରୁଥିଲେ ଯେ ତମେ ବିଜୁ ଜନତା ଦଳ ଟିକେଟରେ ଲଢ଼ିବ ଏବଂ ଗୋଟେ କ୍ୟାବିନେଟ ମନ୍ତ୍ରୀ ଦେବୁ। ମୁଁ ତ ଜୁହାର କଲି, ନମସ୍କାର କଲି। ତମେ ଯଦି ଓଡ଼ିଶାର ମୁଖ୍ୟମନ୍ତ୍ରୀ ବି ମତେ ବନେଇଦେବ, ମୁଁ ମୋ ଦଳ ଛାଡ଼ିକି ଅନ୍ୟ ଦଳ ଯିବିନି। ମୋର ଗୋଟେ ନିଷ୍ପତ୍ତି ଥିଲା।
ନିଷ୍ପତ୍ତି ଥିଲା। ତ ଟଙ୍କାର ଆମାଉଣ୍ଟ କିଛି କୁହାଯାଇଥିଲା ଆପଣଙ୍କୁ?
ସିଏ ଯାହା କହିଲେ ସେଇଟା ଛାଡ଼ନ୍ତୁ। ଦେବା ଲୋକ ଆଉ ତାଙ୍କର ସ୍ୱାର୍ଥ ହାସଲ କରିବା ଲୋକ, ସେମାନେ ଅନେକ ଟଙ୍କାର ପ୍ରଲୋଭନ ଦେଖାଇ ପାରନ୍ତି, କିନ୍ତୁ ସେଟା ମୋର ଯୋଗ୍ୟ ନଥିଲା। ମୋର ପ୍ରତି ମୋତେ ଯିଏ ତିଆର କରିଛି, ଯୋଉ ଧଣ୍ଡା ହଲେଇ ମୁଁ ଆଜି ଏଇ ରାସ୍ତାରେ ଅଛି, ଏଇ ପର୍ଯ୍ୟନ୍ତ ପହଞ୍ଚି ପାରିଛି, ସେଭଳି ଦଳ, ସେଭଳି ପାର୍ଟି ସହିତ ମୁଁ ବେଇମାନ କରିବି, ଏଇଟା ମୋର ଆଦୌ ବିଚାର ନୁହେଁ।
ବେଇମାନ ହବାକୁ ଚାହିଁଲେନି ଆପଣ। ସେ ସନ୍ତୋଷ ସିଂ ସାଲୁଜା ସେଠିକାର ବଡ଼ ନେତା, କଂଗ୍ରେସ ନେତା, ତାଙ୍କର ଭୂମିକା କ'ଣ ରହିଲା?
ଆଜ୍ଞା, ସେ ଯଦି ବଡ଼ ନେତା ହେଇଥାନ୍ତେ, କଣ୍ଟାବାଞ୍ଜିରେ କହିଲେ ଆଗଠୁ କିଏ କିଏ ବଡ଼ ନେତା ଥିଲେ କଣ୍ଟାବାଞ୍ଜିରେ, ସେ ଯେ ବଡ଼ ନେତା ସହିତ ଲଢୁଥିଲେ।
ଆପଣ ଥିଲେ ବଡ଼ ନେତା?
ମୁଁ ବି ତ ବଡ଼ ନେତା ନୁହଁ। ମୁଁ ତ ଗୋଟେ କାର୍ଯ୍ୟକର୍ତ୍ତା ଥିଲି।
ହଁ, ଆପଣ ତ ହାରୁଥିଲେ ତାଙ୍କଠାରୁ।
ମୁଁ ତ ଗୋଟେ କାର୍ଯ୍ୟକର୍ତ୍ତା ଥିଲି। ମୁଁ 2019ରେ ହାରିଥିଲି କି ନ ହାରିଥିଲି ସେଟା ଲୋକେ କହିବେ। ଆଉ ଏବେ 2024ରେ କହିଦେଲେ ସାର୍, ତାଙ୍କର ଗୋଟେ ବୃତ୍ତି ଅଛି, ସେମାନେ 1 to 4 କରିପାରନ୍ତି, ଉଲ୍ଟା ପୁଲ୍ଟା କରିପାରନ୍ତି ଏବଂ ସବୁବେଳେ ସେମାନେ ଆଇନର ଅପୟୁଜ କରନ୍ତି। ସେଇଭଳି ମୋତେ ହରେଇଥିଲେ। ମୁଁ ତ ଗଲା ଥର ବି ଜିତିଥିଲି, 126ଟା ଭୋଟରେ ମୁଁ ଜିତି ସାରିଥିଲି। 1.5 ଘଣ୍ଟା ପରେ ମୋତେ ସାର୍ଟିଫିକେଟ ଦେବା ପାଇଁ ବସେଇଲେ, ଆଉ ପୁଣି 3ଟା ପେଟିକୁ ଜୋର ଜବରଦସ୍ତି, ମୁଁ ମନା କରିବା ସତ୍ତ୍ୱେ, ସମସ୍ତ ମୋର କାର୍ଯ୍ୟକର୍ତ୍ତା ନଥିବା ସତ୍ତ୍ୱେ ଜୋର ଜବରଦସ୍ତି 3ଟା ପେଟି ରିକାଉଣ୍ଟିଂ କଲେ ଆଉ ଡୁପ୍ଲିକେଟ କରିକି ମୋତେ 128ଟା ଭୋଟରେ ହରେଇଲେ।
ମାତ୍ର 128?
ମାତ୍ର 128ଟା ଭୋଟରେ।
ଆପଣଙ୍କ କାର୍ଯ୍ୟକର୍ତ୍ତା କ'ଣ ନଥିଲେ ପ୍ରତିରୋଧ କରିବା ପାଇଁ?
ଆମ କାର୍ଯ୍ୟକର୍ତ୍ତାର ଚଲୁ ନଥିଲା ସେତେବେଳେ। ଜୋରଦାର ମୁଲକତାର ଥିଲା, ଜୋରଦାର ମୁଲକତାର ମାନେ ଏଭଳି ସ୍ଥିତିରେ ଆମେ ଥିଲୁ, ଆମ କଥା କିଏ ଶୁଣୁଥିଲା? ଓଡ଼ିଶାରେ ବିଜୁ ଜନତା ଦଳର ସରକାର ଥିଲା, ଭରପୁର ସିଟ୍ 100 ପାର କରିସାରିଥିଲା ବିଜୁ ଜନତା ଦଳ। ଆଉ ଗୋଟେ ବିଜେପି କର୍ମୀର କଥା, ବିଜେପି ବିଧାୟକର ପ୍ରାର୍ଥୀର କଥା କିଏ ଶୁଣିବ? ଯେତେ ଅବଜେକ୍ସନ କଲୁ, ଯେତେ ଲିଖିକିରି ଦେଲୁ, ଯେତେ ହୋହାଲା କଲୁ, ଯେତେ କୋର୍ଟ ଗଲୁ, କିଏ ପଚାରିବ?
କୋର୍ଟ ଗଲେ, କେହି ପଚାରିଲେନି।
ପଚାରିଲେନି। କିନ୍ତୁ ନ୍ୟାୟ ତ ଥିଲା, ଧର୍ମ ତ ଥିଲା, ଲୋକେ ତ ଜାଣିଥିଲେ, କଣ୍ଟାବାଞ୍ଜି ବିଧାନସଭା ବାସୀ ସମସ୍ତେ ଏଇ କଥା
ତ ଆପଣଙ୍କୁ ଯେମିତି ବିଜୁ ଜନତା ଦଳ କଣ୍ଟାକ୍ଟ କରୁଥିଲା, ସନ୍ତୋଷ ସିଂ ସାଲୁଜାଙ୍କୁ ସେମିତି କଣ୍ଟାକ୍ଟ କରୁଥିବ?
ହେଇଥାଇପାରେ, ନିଶ୍ଚିତ ଭାବରେ। ମତେ ଯଦି ମୋ ଘରକୁ ମୋ ଖାଲି ମନ୍ତ୍ରୀ ନେତା ଦୌଡ଼ି ବସିବେ, ତାଙ୍କ ପାଖକୁ କାହିଁ ଯିବେନି?
ଆପଣଙ୍କ ସାଙ୍ଗରେ କିଏ ଡିଲ୍ କରୁଥିଲେ?
ବିଜୁ ଜନତା ଦଳର ଲୋକ ଡିଲ୍ କରୁଥିଲେ। ସେ ସବୁ ଏବେ କହିକି ଲାଭ କଣ ହେବ?
ନା କହିବେନି ଆପଣ। ତ ସେ ଆପଣଙ୍କୁ ବାରମ୍ବାର କହୁଥିଲେ ଯେ ଆପଣ ଆସିଯାଆନ୍ତୁ ପାର୍ଟିକି।
ସେମାନେ ତାଙ୍କର ଅଧିକାର ଅଛି, ତାଙ୍କର ସେ ବ୍ୟବସାୟ ସେଟା। ସେମାନେ ଯିଏ ଭଲ କରିବ, ଯିଏ ଯାହାକୁ ଡର ଥିବ, ତାକୁ ହିଁ କଣ୍ଟାକ୍ଟ କରିବେ।
ହଁ, ଲକ୍ଷ୍ମଣ ବାବୁ, ଏ ଯେତେବେଳେ ଇଲେକ୍ସନ ଟାଇମ୍ ଆସିଲା, ଆପଣ କ'ଣ ଲୋକଙ୍କୁ ବୁଝେଇଲେ? କାରଣ ନବୀନ ବାବୁ ହାତ ହଲେଇ ଦେଲେ ଭୋଟ ଆସେ। ଆପଣ ଲୋକଙ୍କୁ କ'ଣ ବୁଝେଇଲେ ଯେ ଆପଣଙ୍କୁ କାହିଁ ଲୋକ ଭୋଟ ଦେବେ? ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ହେବା ପାଇଁ ଯାଉଛନ୍ତି, ସେତେବେଳେ ଗୋଟେ ଧାରଣା ତିଆରି ହେଇଥିଲା ଯେ ନବୀନ ବାବୁ ପୁଣି ମୁଖ୍ୟମନ୍ତ୍ରୀ ହେଉଛନ୍ତି ଷଷ୍ଠ ଥର ପାଇଁ, ତ ତାଙ୍କୁ ଭୋଟ ନ ଦେଇ ଲକ୍ଷ୍ମଣ ବାବୁଙ୍କୁ କାହିଁ ଲୋକ ଭୋଟ ଦେବେ? କେମିତି ଲୋକଙ୍କୁ ଆପଣ କନଭିନ୍ସ କରାଇଲେ?
ମୋର ବିଶ୍ୱାସ ଥିଲା।
ଲୋକଙ୍କୁ କେମିତି କନଭିନ୍ସ?
ଲୋକଙ୍କୁ କନଭିନ୍ସ କରିବାର ମୋର ବିଶ୍ୱାସ ଏଠି ଠିକ ଅଛି, ମାନି ନିଅନ୍ତୁ ନବୀନ ବାବୁ ଜିତିବେ, ଭୁବନେଶ୍ୱର ଚାଲିଯିବେ, ହାରିବେ, ଭୁବନେଶ୍ୱର ଚାଲିଯିବେ। ଯେମିତି 25 ବର୍ଷର ଶାସନରେ ହିଞ୍ଜିଳିକାଟୁ ସିଟ୍ ଅଛି, ହିଞ୍ଜିଳିକାଟୁ ସିଟ୍ରେ 5 ଥର ମୁଖ୍ୟମନ୍ତ୍ରୀ ତାଙ୍କର ସରିସାରିଥିଲା। ଠିକ 2023 ସରକାର ଶେଷ ଶେଷ ସମୟରେ ଗୋଟେ ଘୋଷଣା କଲେ, ଓଡ଼ିଶାରେ 54ଟା ଏନ୍ଏସି ମ୍ୟୁନିସିପାଲିଟି ହେବ। ସେଇ ଭିତରୁ ଠିକ ଗୋଟେ ହିଞ୍ଜିଳିକାଟୁରେ ପଡ଼ିଲା। ମୁଁ ଲୋକଙ୍କୁ ଏଇ କଥା କହୁଥିଲି, ଯଦି ମୋ କଥା କିଏ ବୁଝୁଛି, ବୁଝିବେ। ଚିନ୍ତା କରନ୍ତୁ ଆପଣ, ସେ ଲୋକଙ୍କର କଣ୍ଟାବାଞ୍ଜି ଆସିଲେ କଣ୍ଟାବାଞ୍ଜିର ଭାଗ୍ୟ ବଦଲିଯିବ। 25 ବର୍ଷ ଧରି ହିଞ୍ଜିଳିକାଟୁରେ ରହିଲେ, ହିଞ୍ଜିଳିକାଟୁର ତ ଭାଗ୍ୟ ବଦଲେଇ ପାରିଲେ ନାହିଁ। ତାଙ୍କ ସରକାର ଯିବା ସମୟରେ ଏନ୍ଏସି ଗୋଟେ ଘୋଷଣା କଲେ, ସେଟା ଗୋଟେ ସାର୍ଟିଫିକେଟ ନୁହଁ ତାଙ୍କ ପାଇଁ? ଏଇ କଥା କହୁଥିଲୁ।
ଲୋକ ବୁଝିଲେ?
ଲୋକ ବୁଝୁଥିଲେ। ତାପରେ ତାପରେ କହୁଥିଲି ଯେ ନବୀନ ବାବୁ ଯଦି ଜିତିଗଲେ, ଭେଟିଗଲେ କେତେ ଟଙ୍କା ଖର୍ଚ୍ଚ ହବ?
ସନ୍ତୋଷ ସିଂ ସାଲୁଜା।
5ରୁ 6 ହଜାର ଟଙ୍କା ଧରିକି ଜଣେ ଯିବେ ଭୁବନେଶ୍ୱର, ଲଜରେ ରହିବେ, ଟ୍ରେନରେ ଯିବେ ଆସିବେ, 2000 ଖର୍ଚ୍ଚ କରିବେ, ଲଜରେ 2000 ଖର୍ଚ୍ଚ କରିବେ, 2000 ଖାଇବେ, 2 ଦିନ ଜଗିବେ, ତାକୁ କିଏ ଜାଣେ ଦେଖା କରିପାରିବେ କି ନାହିଁ। ଆଉ ଯଦି ଦେଖା ବି କରିବେ, ସେ ତ ଓଡ଼ିଆ ବୁଝନ୍ତି ନାହିଁ, ତାଙ୍କ ସହିତ କିଭଳି କଥା ହେବେ, କ'ଣ କହିବେ ଆଉ ସେ କ'ଣ ଉତ୍ତର ଦେବେ? ଏଇ କଥା ବୁଝୁଥିଲେ ଲୋକ। ମୁଁ ତ ଆଉ ବି ବୁଝଉଥିଲି, ଗୋଟେ ପଥରକୁ ଗୋଟେ ଗିଲାସରେ ପାଣି ରଖ, ପଥରଟାକୁ ଗିଲାସରେ ଫୋପାଡ଼ି ଦିଅ, ଯଦି ପଥର ଉପରକୁ ଉଠି ଆସିବ ତାହେଲେ ନବୀନ ବାବୁକୁ ଭୋଟ ଦିଅ, କଣ୍ଟାବାଞ୍ଜିର ବିକାଶ ହେବ ଆଉ କଣ୍ଟାବାଞ୍ଜି ଭାଗ୍ୟ ବଦଳିଯିବ। ପଥର ଯଦି ବୁଡ଼ିଯିବ ବୋଲେ ମୋର କଥା ପ୍ରତି ସତ ଅଛି କି ଆପଣ ଧ୍ୟାନ ଦେବେ। ଲୋକ ବୁଝୁଥିଲେ।
ମୁଁ ବୁଝିପାରିଲିନି, ମାନେ ପଥର ସହିତ ନବୀନ ବାବୁଙ୍କର କଣ ତୁଳନା କରୁଥିଲେ?
ତୁଳନା ଆମେ ଜାଣୁଛୁ, ଗୋଟେ ପଥରଟାକୁ ପାଣିରେ ଫିକିଦେଲେ ବୁଡ଼ିଯିବ। ପଥର ଉପରକୁ ଉଠିବ କି?
ନା।
ଆମେ ତ ଜାଣୁଛୁ। ମୁଁ ପଥର କହିବାର ଅର୍ଥ ଏଇଆ, 5 ଥର ମୁଖ୍ୟମନ୍ତ୍ରୀ ଥିଲେ, 25 ବର୍ଷ ଶାସନ କରିଥିଲେ।
ତ ଆପଣ ଏହା କହିବାକୁ ଚାହୁଁଥିଲେ ଯେ ଏସବୁ ପ୍ରମାଣିତ ହେଇଯାଇଛି?
ପ୍ରମାଣିତ।
ପଥର ଯେମିତି ପାଣିରେ ବୁଡ଼ିଯାଏ, ସେମିତି ନବୀନ ବାବୁ ଯାହା ଯାହା କରିଛନ୍ତି 25 ବର୍ଷରେ ତା ପ୍ରମାଣିତ ହେଇଛି।
ତାଙ୍କ କହିବା କଥା କଣ୍ଟାବାଞ୍ଜିର ଭାଗ୍ୟ ବଦଳିଯିବ। ଆଜ୍ଞା, କଣ୍ଟାବାଞ୍ଜିର ଭାଗ୍ୟ ଯଦି ନବୀନ ବାବୁ ବଦଳେଇ ଦେଇଥାନ୍ତେ, 25 ବର୍ଷରେ କଣ କଣ୍ଟାବାଞ୍ଜି ନବୀନ ବାବୁର ଭାଗରେ ନଥିଲା କି? ଓଡ଼ିଶାରେ ନଥିଲା କି? ଓଡ଼ିଶାର ବାହାରେ ଥିଲା କି? 25 ବର୍ଷ ତ ଭାଗ୍ୟ ବଦଳେଇ ପାରିଲେ ନାହିଁ। ଏଠି ମୁଖ୍ୟମନ୍ତ୍ରୀ ହେଲେ କେମିତି ଭାଗ୍ୟ ବଦଳେଇବେ? ହିଞ୍ଜିଳି କାଟୁରେ 25 ବର୍ଷ ଥିଲେ ତ ଭାଗ୍ୟ ବଦଳେଇ ପାରିଲେ ନାହିଁ। ତାଙ୍କ ଯିବା ସମୟରେ ଗୋଟେ NAC ଘୋଷଣା କଲେ ଫଲ୍ସ। ସେଇ କଥା କହୁଥିଲି ମୁଁ। ଦୀର୍ଘ 2002 ମସିହାରୁ ଲୋକଙ୍କର ସେବା କରିଆଉଛି।
କଣ ସବୁ ସେବା କରୁଛନ୍ତି?
କାହା ଘରେ ଏକ୍ସିଆ ହେଲା ତା ଘରେ ଯିବି।
21।
କାହା ଘରେ କିଏ ଦେହାନ୍ତ ହେଇଗଲେ ତାଙ୍କ ଘର ଯିବି। କାହା ଘରେ କିଏ ରାସନ କାର୍ଡ ନ ପାଇଛି, କୋଉ ଗାଁରେ ବିଜଲି ନାହିଁ, କୋଉ ଗାଁକୁ ରାସ୍ତା ନାହିଁ, କୋଉ ଗାଁରେ ଚାଷୀ ଆତ୍ମହତ୍ୟା କଲା, କୋଉ ଗାଁରେ ପିଇବା ପାଇଁ ପାଣି ନାହିଁ, ବିଭିନ୍ନ ସମସ୍ୟାରେ।
ଏ ତ ସବୁ ନେତାମାନଙ୍କର କାମ। ଆପଣ ଅଲଗା ଅଧିକା କଣ କରୁଥିଲେ?
ନା, ମୁଁ ନେତା ହିସାବରେ ଯାଉନଥିଲି। ମୋର ଗୋଟେ ସମ୍ପର୍କୀୟ ଥିଲା ଲୋକଙ୍କର ସେବା କରିବାର। ମୁଁ ତ ଭାବିନଥିଲି କେବେ ମୁଁ ନେତା ହେଇଯିବି, ସେଟା ନୁହଁ ମୋର। ମୋର ସେବା ହଉଛି ମୋର ଧର୍ମ, ସେବା ହଉଛି ମୋର ବ୍ୟବସାୟ। ମୁଁ ଲୋକଙ୍କର ସେବା କରିବାରେ ମୋର ମନ ବହୁତ ଉତ୍ତୀର୍ଣ୍ଣ ହୁଏ, ବହୁତ ଉତ୍ସାହିତ ହୁଏ। ମୁଁ ଲୋକଙ୍କର ସେବା କାର୍ଯ୍ୟରେ ଏମିତି କରି କରି ସବୁବେଳେ ଲୋକଙ୍କର ଘର ଯାଇ ଯାଇ ମୋର ବିଶ୍ୱାସ ବଢି ଯାଇଥିଲା।
ବିଶ୍ୱାସ ବଢି ଯାଇଥିଲା।
ମୋର ପ୍ରୋଗ୍ରେସଟା ମୁଁ ଜାଣିପାରୁଥିଲି। ମତେ 2014 ମସିହାରେ ଦେଲେ ଟିକେଟ, 30,910 ଭୋଟ ପାଇଲି।
19 ମସିହାରେ?
ଭାରତୀୟ ଜନତା ପାର୍ଟିରେ ତା ଆଗରୁ କିଏ 15,000 ବି ଡେଗି ନଥିଲେ। 2019 ମସିହାରେ ଦେଲେ, ମୁଁ 64,118 ଭୋଟ ପାଇଲି। ଏବେ ସେ ବିଶ୍ୱାସଟା ମୋର ଅଛି। ଭାରତୀୟ ଜନତା ପାର୍ଟି ଯେତେବେଳେ ଓଡ଼ିଶାରେ ନିର୍ବାଚନ ଲଢୁଛି, 2009 ମସିହାରେ ଓଡ଼ିଶାରେ 18 ଲକ୍ଷ ପାଖାପାଖି ଭୋଟ ପାଇଥିଲୁ। 2014 ମସିହାରେ ପାଖାପାଖି 46 ଲକ୍ଷ ଭୋଟ ପାଇଲୁ। 2019 ମସିହାରେ 92 ଲକ୍ଷ ଭୋଟ ପାଇଲୁ ଓଡ଼ିଶାରେ। ବର୍ଷକୁ ବିଜେପିର ଭୋଟ ଡବଲ ହେଇକି ଯାଉଛି। ଏଇ କଥା ମୁଁ ଲୋକଙ୍କୁ କହୁଥିଲି, ଏଥର ଆମର ସରକାର ହେବ, ଲୋକ ଆମକୁ ବିଶ୍ୱାସ କରି ଚାଲିଛନ୍ତି, ଆମର କାମ ଠିକ ଅଛି। ମୁଁ ଆଗରୁ ଜାଣିଥିଲି ଓଡ଼ିଶାରେ ସରକାର ହେବ। କିଏ ନ ଜାଣିଥିଲା ମୁଁ କହିପାରିନି। ମୁଁ ମୋର କାର୍ଯ୍ୟକର୍ତ୍ତାକୁ ପୁରା ଏଇ କଥା କହିକି ମୁଁ ମୋ ସବୁ କାର୍ଯ୍ୟକର୍ତ୍ତାର ମନ ଜିଣି ପାରିଥିଲି।
ମନ ଜିଣି ପାରିଥିଲେ। ତ ଏତେ ବଡ଼ ନେଟୱାର୍କ ଆପଣ ବର୍ଷ ବର୍ଷ ଧରି ଯୋଉ ବନେଇଛନ୍ତି, ସେଥିପାଇଁ ଯୋଉ ପଇସା ଖର୍ଚ୍ଚ ହୁଏ କାହାଠୁ ଆଣନ୍ତି ଆପଣ?
ମୋର କାଠୁ ପଇସା ଆଣିବାର ଆବଶ୍ୟକତା ଥିଲା ନାହିଁ।
ଆଉ ନିଜ ପଇସା ଖର୍ଚ୍ଚ କରନ୍ତି?
ମୁଁ ନିଜେ ଚାଷ ବାସ କରେ।
ଚାଷରୁ କଣ ଏତେ ପଇସା ମିଳୁଛି ଲକ୍ଷ୍ମଣ ବାବୁ, ଯୋଉ ଚାଷ ପଇସାକୁ ନେଇକରି ଆପଣ ଇଲେକ୍ସନ କାମରେ ଲଗାଉଛନ୍ତି, ଲୋକଙ୍କୁ ସମ୍ପର୍କ ତିଆରି କରୁଛନ୍ତି? କେତେ ପଇସା ପାଉଛନ୍ତି ଆପଣ ଚାଷରୁ?
ଚାଷ କରିକି ମୋର ରୋଜଗାର ଚଲେ। ଚାଷ କରିକିରି ମୋର ରୋଜଗାର ଚଲେ। ମତେ ସମୟ ମିଳେ, ମୁଁ ଗାଡ଼ିରେ ତେଲ ଟିକେ ଭରିଲେ ଚାଲିଲି। ଡ୍ରାଇଭର ମୁଁ ନିଜେ ଗାଡ଼ି ଚଲେଇକି ମୁଁ ନିଜେ ଯିବି। ମୋର ଡ୍ରାଇଭରର ଆବଶ୍ୟକତା ନଥିଲା। ମୋ ସହିତ କିଏ ଗୋଟେ ପିଲା ରହିଗଲେ ତାକୁ ତାର ଖର୍ଚ୍ଚ ବର୍ଚ୍ଚ କିଛି ଦେଲେ ଆମ ସାଇଡ଼ରେ ବ୍ୟବହାର ଦେଖିକି ଆମର
କିନ୍ତୁ ଲକ୍ଷ୍ମଣ ବାବୁ, ଜଣେ ଲୋକଙ୍କର ଟଙ୍କା 5,000 ଦରକାର, ତାଙ୍କ ପାଖରେ ପଇସା ନାହିଁ, ସେ ରୋଗରେ ପଡ଼ିଛନ୍ତି, 5,000 ଟଙ୍କା ଆପଣ ଦେବେ ନା ନାହିଁ?
ମୁଁ 5,000 ଟଙ୍କା ଥିଲା ବୋଲି ଜାଗା ହେଲେ ଦେବି, ନଥିଲେ କୋଉଠୁ ଦେବି?
ତ ଲୋକ ଯଦି ନଦେବ ସେ ଦୁଃଖୀ ହେବେନି?
ଦୁଃଖୀ କାହିଁ ହେବେ?
ଆପଣ ଯାଇ ତାଙ୍କ ଗାଁରେ ପହଞ୍ଚିଛନ୍ତି, ତାଙ୍କର 5,000 କି 10,000 ଟଙ୍କା ଦରକାର ମେଡିସିନ ଖାଇବା ପାଇଁ, ଡାକ୍ତରଖାନା ଯିବା ପାଇଁ, ତ ଆପଣ ହାତରୁ ପଇସା ଦେବେ କି ନାହିଁ?
ନାଇଁ, ମୋର ଯେତେ ସାହାଯ୍ୟ ହଉଥିଲା ମୁଁ ସେବା କରୁଥିଲି।
ଯେ ସେବା ତ ଏଇ ପଇସା ଦରକାର ନା, ଯେତେବେଳେ ପଇସା ଦରକାର ସେବା କଣ କାମ ଦବ?
ସମସ୍ତଙ୍କୁ ସେବାରେ ପଇସା ଦରକାର ପଡେନି। ସେବା କିଏ ପଇସା
ନାଇଁ, ମତେ କୁହନ୍ତୁ, ଏ କେସ୍କୁ କେମିତି ଆପଣ ହ୍ୟାଣ୍ଡେଲ କରିବେ? ଗୋଟିଏ ଲୋକ ଗାଁରେ ପଡ଼ିଛି, 5000 ଟଙ୍କା ମେଡିସିନ ପାଇଁ ଦରକାର, ଲକ୍ଷ୍ମଣ ବାଗ ଯାଇ ଗାଁରେ ପହଞ୍ଚିଛନ୍ତି, 5000 ଟଙ୍କା ଆପଣ ଦେବେ କି ନାହିଁ? ଲୋକ କହୁଛନ୍ତି ମୋତେ ପଇସା ଦିଅ, ମୋର ରୋଗ ଭଲ ହବ। ଆପଣ କଣ କରିବେ ସେଠି?
ସମୟ ଦେଖିକିରି ସେଭଳି ସ୍ଥିତି ଯଦି ଥିବ, ମୋ ମାନେ କେନ୍ଦ୍ର ସରକାର ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଗୋଟେ NM centre, wellness centre ଦେଇଛନ୍ତି। ମାନେ ରୋଗମୁକ୍ତ ପାଇଁ ଫ୍ରିରେ ମେଡିସିନ ଦଉଛନ୍ତି। କେନ୍ଦ୍ର ସରକାର ଆୟୁଷ୍ମାନ ଯୋଜନାରେ ଲୋକଙ୍କୁ 5 ଲକ୍ଷ ଟଙ୍କା ଦେବା ପାଇଁ ନିଷ୍ପତ୍ତି ନଉଥିଲେ, ଓଡ଼ିଶା ସରକାର ସେଟାକୁ ବ୍ରେକ୍ କରିଥିଲେ।
ଏଗୁଡ଼ା ସବୁ କହିଲେ ଲୋକ ବୁଝିବେ? ନାଇଁ, ଠିକ ଅଛି, କିନ୍ତୁ ଲୋକ ଲୋକ ବୁଝିବେ କି ଏସବୁ କଥା କହିଲେ, ଯୋଉ ଲୋକର ପଇସା ଦରକାର ଥିବ?
ଏଭଳି ତ ସବୁ ହସ୍ପିଟାଲ
ମୁଁ ଜାଣିଛି ଓଡ଼ିଶାର, ମୁଁ ତ ଉପକୂଳ ଓଡ଼ିଶାର କଥା କହିବି ଯେ ନେତାମାନଙ୍କୁ ବହୁତ ପଇସା ଖର୍ଚ୍ଚ କରିବାକୁ ପଡେ।
ସେ ଭଳି ସମସ୍ତେ ନୁହଁ।
ଲୋକ ପଇସା ଚାହାନ୍ତିନି ଆପଣ?
ସେଭଳି ସମସ୍ତେ ନୁହଁ। ଆରେ ବାପରେ, ଯେତେବେଳେ ଇଏ ମତେ ଆବଶ୍ୟକତା ଥିଲା ପଇସାର, ତାହେଲେ ଓଡ଼ିଶାର ମୁଖ୍ୟମନ୍ତ୍ରୀ ଯିଏ ଚାରି ଚାରି ଥର ଆୱାର୍ଡ ପାଇଛନ୍ତି ସାରା ଭାରତ ବର୍ଷରେ, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ କହୁଥିଲେ, କିନ୍ତୁ ସେ ତ ପାଖାପାଖି ଦଳ ବଳ ନିର୍ବିଶେଷରେ ସବୁ ଭଳି ତାଙ୍କର ପାଖରେ ଅର୍ଥ ଥିଲା, ତାଙ୍କ ପାଖରେ ଶକ୍ତି ଥିଲା, ବଳ ଥିଲା, ପ୍ରଶାସନିକ ଥିଲା, ସବୁ କାର୍ଯ୍ୟରେ ସେ ପାରଙ୍ଗମ ଥିଲେ। ତାହେଲେ ଲୋକେ ମତେ ତାଙ୍କ ପ୍ରଲୋଭନରେ ନ ପଡ଼ିକି ଭୋଟ କାହିଁ ଦେଲେ?
ଆଚ୍ଛା, ମତେ କୁହନ୍ତୁ, ଗାଁରେ ଫୁଟବଲ ଖେଳ ହଉଥିବ, ଆପଣଙ୍କ ଏରିଆରେ ହକି ଖେଳ ହଉଥିବ ବା କ୍ରିକେଟ ଖେଳୁଥିବେ, ସେ ଗାଁର ପିଲାମାନେ ଯେଉଁମାନେ କ୍ଲବ ତିଆରି କରିଥିବେ, କହିବେ କି ନାଇଁ, ଲକ୍ଷ୍ମଣ ଭାଇ, ଆମକୁ କିଛି ପଇସା ଦିଅନ୍ତୁ କ୍ରିକେଟ ପାଇଁ କି କ୍ଲବ ପାଇଁ କି?
ମୋର ଗୋଟେ ପ୍ରଶ୍ନ ଥାଏ ସବୁବେଳେ।
କଣ ଥାଏ?
ମତେ ଲୋକ ଇଚ୍ଛା ଥାଏ ଆସିବେ ମୋ ଘରକୁ, ଗୋଟେ ବାଇକ୍, 5ଟା ବାଇକରେ ତିନି ତିନି ଜଣ, ଦୁଇ ଦୁଇ ଜଣ ଆସିଲେ, 10ରୁ 15 ଜଣ ଭାଇମାନେ ଆସିବେ। କହିବେ, ଆଜ୍ଞା, ଆମେ ଗୋଟେ ପୂଜା କରୁଛୁ, ଆପଣ ଗୋଟେ ପ୍ରୋଗ୍ରାମ ଦେବେ। ମୁଁ କହୁଥିଲି, ବୁଝଉଥିଲି, ପହିଲା ଟିକେ ପାଣି ପିଇବି, ଟିକେ ଚା ପିଇବି, କହିବି, ଭାଇ, ମୁଁ ରାଜନୀତିକ କ୍ଷେତ୍ରରେ ଅଛି, ରାଜନେତା ନୁହଁ, ମୁଁ ସେବା କରିବା ପାଇଁ ସେବକ ହିସାବରେ। ମୁଁ MLA ଜିତି ନେଇ, MP ଜିତି ନେଇ କି ସରପଞ୍ଚ ମଧ୍ୟ ଜିତି ନେଇ, ମୁଁ କୋଉଠୁ ଟଙ୍କା ଆଣିବି? ଆପଣ ହଁ, ବୁଝୁଥିଲେ।
ପିଲା ବୁଝି ଯାଉଥିଲେ?
ମତେ ଯଦି ପସନ୍ଦ କରୁଛନ୍ତି, ମୁଁ ଆପଣଙ୍କର ପାଖକୁ ଗୋଟେ ଗାଡ଼ି କରିକିରି ଯିବି, ସମୟ ଦେଇକିରି ଯିବି, ସେଟା ଆପଣଙ୍କର ଜାଗାରେ କାମ ଆସିବ କି ନାହିଁ? ତ ଆପଣଙ୍କର ଫିଲ୍ଡରେ 1000 ଲୋକ ଥିବେ, 2000 ଲୋକ ଥିବେ, ସେମାନଙ୍କୁ ଗୋଟେ ଭଲ ମେସେଜ ଦେବି, ଭଲ କଥା ହେବି ତାଙ୍କ ସହିତ।
ବିନା ପଇସାରେ ମେସେଜ ଦେଲେ ଲୋକ ବିଶ୍ୱାସ କରୁଥିଲେ ଆପଣ?
କରୁଥିଲେ, କାହିଁ କରିବେ ନାହିଁ? ସମସ୍ତେ କଣ ପଇସା ଲୋଭରେ?
ସତରେ ଲକ୍ଷ୍ମଣ ବାବୁ, ମୁଁ ପ୍ରଥମ ଥର ପାଇଁ ଶୁଣୁଛି ଜଣେ MLA କହୁଛନ୍ତି ଯେ ମୁଁ କ୍ରିକେଟ କ୍ଲବକୁ ପଇସା ଦିଏନି, ମୁଁ ଗାଁରେ କାହାକୁ ଦରକାର ହେଲେ ବି ପଇସା ଦିଏନି, ମୁଁ କେବଳ ସେବା କରିବି, ଟଙ୍କା ଦେବିନି। ଏ କଥା ପ୍ରଥମ ଥର ପାଇଁ ମୁଁ ଜଣେ ନେତାଙ୍କ ଠାରୁ ଶୁଣୁଛି, ଯିଏ କହୁଛନ୍ତି ଲୋକ ମୋତେ ପଇସା ଚାହୁଁନଥିଲେ, କେବଳ ମୋର ଉପସ୍ଥିତି ଚାହୁଁଥିଲେ ଆଉ ମୋର ସେବା ଚାହୁଁଥିଲେ। ସତରେ ଆପଣ କ୍ୟାମେରା ଆଗରେ ଏ କଥା କହୁଛନ୍ତି ନା ବାସ୍ତବରେ ଏ ଘଟଣା ଘଟୁଛି?
ମୋ ହୃଦୟରେ ଯାହା ଆଉଛି, ମୁଁ ଯାହା ମୋ ଜୀବନରେ ବିତେଇଛି, ସେଇ କଥା ମୁଁ କହୁଛି।
ତ ଲୋକଙ୍କୁ କଥା କହିଲେ କ'ଣ କେବଳ ସାହାଯ୍ୟ ମିଳିବ? ଆପଣ ତାଙ୍କୁ ପଇସା ନଦେଲେ, ଲୋକଙ୍କୁ ମ୍ୟାଟେରିଆଲ ହେଲ୍ପ ଯଦି ନଦେବେ, ଆଜିକାଲି ନେତା କହିଲେ ବଡ଼ ଗାଡ଼ିରେ ଆପଣ ଯିବେ, ଗାଡ଼ିରୁ ଓହ୍ଲେଇବେ, ଭୋଜି ଭାତ ହବ, ମଟନ ଚିକେନ ପାଇଁ ପଇସା ଦେବେ, ଗାଡ଼ିରେ ତେଲ ପକେଇ ପିଲାଙ୍କୁ ବୁଲେଇବେ, ଯାହାର ଯାହା ଦରକାର ଟଙ୍କା 5000, 2000, 10,000 ଦେବେ, ନହେଲେ ଆପଣ କେମିତି ନେତା ହେବେ?
ସେ ଭଳି ସମସ୍ତେ ନାହାନ୍ତି।
ନାହାନ୍ତି।
ସେଭଳି
ଲୋକଙ୍କର ଇଚ୍ଛା, ଲୋକଙ୍କୁ କି ପ୍ରକାର ସାହାଯ୍ୟ ଆପଣ କରନ୍ତି, କି ପ୍ରକାର ସେବା କରନ୍ତି ଟିକେ କହିଲେ?
ଲୋକଙ୍କର ସେବା, ବିପଦରେ ଜଣେ ଗୋଟେ ହସ୍ପିଟାଲକୁ ଯାଇପାରୁନଥିବ, ଆମ୍ବୁଲାନ୍ସକୁ ଫୋନ କରିବି, ନହେଲେ ମୋ ଗାଡ଼ିରେ ବସେଇକି ନେବି।
ଆପଣ ନେଇଯିବେ।
ଜଣେ ମୋ ଭୁବନେଶ୍ୱର ଯିବ, ଭୁବନେଶ୍ୱରରେ କୋଉ ଜାଗା କୋଉ ଅଫିସ ଜାଣିନଥିବ, ତାକୁ ମୁଁ ଯୋଗାଯୋଗ କରିକି ସେ ଅଫିସର ସୂତ୍ର ବତେଇବି, ଜଣେ ଲୋକ ପଠେଇବି କିମ୍ବା ଭୁବନେଶ୍ୱର ମୁଁ କୋଉ ସାଙ୍ଗକୁ ଫୋନ କରିକିରି ମୁଁ ତାର କାମ କରେଇଦେଲି। ମନେ ରଖିବେନି ସେ?
ମନେ ରଖିବେ, ଯେତେବେଳେ ଡାକିବେ ଏମିତି ବିପଦ ବେଳେ ଆପଣ ପହଞ୍ଚିବେ।
ଗାଁରେ ଲାଇଟ୍ ନଥିବ, ଗାଁରେ ଗୋଟେ ଖମ୍ବା ଭାଙ୍ଗି ଯାଇଥିବ, ତାର ଛିଡ଼ି ଯାଇଥିବ, ସେଇ ସମୟରେ ମୁଁ ଟ୍ରାକ୍ଟର ଟିକେ ଦେଇଦେଲି କି କାହାକୁ କହିକି ମାଗିଦେଲି, ଲୋକ କାଣ ଦେବେନି? ତାଙ୍କୁ ସାହାଯ୍ୟ କଲି, ଗୋଟେ ଖମ୍ବା କୋଉଠୁ ଯାଇକିରି ମୋ ଅଫିସରକୁ କହିକି ଉଠେଇ ଆଣିଲୁ, ସାଙ୍ଗେ ସାଙ୍ଗେ କହିକିରି ଲାଇଟ୍ ଲଗେଇଦେଲୁ। 10 ଦିନ ପାଖାପାଖି ଲାଇଟ୍ ଆସିବାର ଥିଲା, କିନ୍ତୁ ସାଙ୍ଗେ ସାଙ୍ଗେ ଲାଇଟ୍ ଆସିଗଲା। ଲୋକ ଖୁସି ହେବେନି ଚମତ୍କାରକୁ?
ଏଇ କାମ ସବୁ କରୁଛନ୍ତି।
ଏଇଭଳି ଅନେକ କାମ।
କାହାକୁ ହସ୍ପିଟାଲ ନେବା ଦରକାର ପଡ଼ିଲେ?
ହଁ, ଅନେକ କାମ।
କିନ୍ତୁ ଲୋକଙ୍କର ଲୋଭ ଟିକେ ଟିକେ ଥାଏ କି ନାହିଁ? କାରଣ କଣ୍ଟାବାଞ୍ଝିରେ ଏତେ ଲୋକ ଦାଦନ ଯାଆନ୍ତି, ଲୋକ ଗରିବ, ଓଡ଼ିଶାର ଗାଁ ଗାଁରେ ଅଛି। ଲୋକଙ୍କର ସବୁବେଳେ ନେତାଙ୍କୁ ଦେଖିଲେ ଇଚ୍ଛା ହୁଏ ଟିକେ ଟଙ୍କା କିଛି ମିଳିଯାଆନ୍ତା କି। ସାମୟିକ ହ୍ୟୁମାନ ଇନଷ୍ଟିଙ୍କ୍ଟ, ମାନବିକ ପ୍ରବୃତ୍ତି ହେଉଛି ଯେ କିଛି ମୋତେ ମିଳିଯାଉ। ତ ଏଇ ମାନବିକ ପ୍ରବୃତ୍ତି କ'ଣ କଣ୍ଟାବାଞ୍ଝିର ଲୋକଙ୍କର ନାହିଁ ଯେ ନେତା ଆସି ଗାଡ଼ିରୁ ଓହ୍ଲେଇଲା ମାନେ କିଛି ପଇସା ଅନ୍ତତଃ 500, 1000, 100, 200 ହାତରେ ଟିକେ ଦିଅନ୍ତେ, ଖୁସି ହୁଅନ୍ତୁ?
ସେଭଳି ତ ମୋ ସହିତ କେବେ କିଏ କଲେନି କି ମୁଁ କାହା ସହିତ
ଇଲେକ୍ସନ ବେଳେ ବି ଟଙ୍କା ବାଣ୍ଟି ନାହାନ୍ତି ଆପଣ?
ନା।
ଟଙ୍କା ଟିକେ କାହାକୁ ଦେଇନାହାନ୍ତି?
ଦେଇନାହିଁ ମୁଁ ମତେ।
ମାଂସ ଭୋଜି ଦେଇନାହାନ୍ତି?
ନା।
ସତ କହୁଛନ୍ତି ନା ମିଛ କହୁଛନ୍ତି?
ସତ କହୁଛି।
ବିନା ଭୋଜିରେ କି ଇଲେକ୍ସନ ଜିତିଛନ୍ତି ଓଡ଼ିଶାରେ?
ହଁ, ମୁଁ ତ ଜିତିଛି।
କୌଣସି ଜାଗାରେ ପିଲା ଯୁବକମାନଙ୍କୁ କ୍ଲବ ଘରେ ଭୋଜି ଭାତ ଆପଣ କୋଉଠି ଦେଇନାହାନ୍ତି?
ନାଇଁ।
ତାହେଲେ ଇଲେକ୍ସନରେ ଆପଣ କେତେ ଟଙ୍କା ଖର୍ଚ୍ଚ କଲେ?
ଇଲେକ୍ସନରେ ପାଖାପାଖି ମୁଁ 35 ଲକ୍ଷ ପାଖାପାଖି ଖର୍ଚ୍ଚ କରିଛି।
କୋଉଥିରେ ଖର୍ଚ୍ଚ କଲେ 35?
କାଗଜ ପତ୍ର, ତେଲ, ପେଟ୍ରୋଲ, ନମିନେସନ, ଇଏ ଯୋଉ ନମିନେସନ ଯିବା ଲୋକ ଖାଇବା ପିଇବା, ଇଏ ସବୁ ଗାଡ଼ି ଘୋଡ଼ା ଖର୍ଚ୍ଚ କରିକିରି ପାଖାପାଖି ହେବ।
ନବୀନ ପଟ୍ଟନାୟକଙ୍କ ଏଗେନଷ୍ଟରେ ଲଢ଼ି ଜିତିଥିବା କ୍ୟାଣ୍ଡିଡେଟ୍ ମାତ୍ର 35 ଲକ୍ଷ ଟଙ୍କାରେ ଇଲେକ୍ସନ ଜିତିଛନ୍ତି। ଏଥିରେ ଟଙ୍କା କାହାକୁ ରାତିରେ ଦିଆଯାଏ ନାହିଁ। ବୁଥ ଖର୍ଚ୍ଚ ହିସାବରେ କି ଦେଇଛନ୍ତି ନା?
ବୁଥ ଖର୍ଚ୍ଚ ଦେଇଛୁ।
ଆଉ କିଛି ଲୋକଙ୍କୁ 500, 1000?
ନାଇଁ।
ଗୋଟିଏ ବି ଟଙ୍କା ଦେଇନାହାନ୍ତି?
ନା।
ଭୋଟ ଦବା ପାଇଁ ରାତିରେ, ପୂର୍ବଦିନ ରାତିରେ?
ମୁଁ ଆଉ ଗୋଟେ କଥା କହିବି, ମତେ ପାର୍ଟି ବୁଥ ଖର୍ଚ୍ଚ ପାଇଁ ଦେଇଥିବା ଟଙ୍କାକୁ ବି ମୁଁ ମୋର ବୁଥ ଏଜେଣ୍ଟ ମାନଙ୍କୁ ମିଟିଂ କରିକିରି କହିଛି, ଆପଣମାନେ ବିନା ଖର୍ଚ୍ଚରେ ବୁଥରେ ଏଜେଣ୍ଟ ରହିବେ। ସେଇମାନେ ବି ସ୍ୱୀକାର କରିଛନ୍ତି। ବିନା ଖର୍ଚ୍ଚରେ, ବିନା ପଇସାରେ କଣ୍ଟାବାଞ୍ଜି ବିଧାନସଭାର ମାନେ ବୁଥ ଏଜେଣ୍ଟ ମାନେ ପରିଶ୍ରମ କରିଛନ୍ତି।
35 ଲକ୍ଷ ଟଙ୍କା ଟୋଟାଲ ଖର୍ଚ୍ଚ ହେଇଛି?
ପାଖାପାଖି ଭିତରେ ହେବ।
ପାର୍ଟି ଟଙ୍କା ଦେଲା ନା ଆପଣ ନିଜ ପଇସା ଲଗେଇଲେ?
ନା, ପାର୍ଟି ନିଶ୍ଚିତ ଭାବରେ କାଗଜ ପତ୍ର ଇଏ ସବୁ ମୁଁ ତ ସେଟା ମୋ ଘରୁ ଖର୍ଚ୍ଚ କରିନାହିଁ।
ସବୁଠାରୁ କମ ଖର୍ଚ୍ଚରେ ଜିତିଥିବା ବିଧାୟକ ମାନଙ୍କ ଭିତରେ ତାହେଲେ ଆପଣ ରହିବେ ଯେ ପୁରା କମ ପଇସାରେ ଇଲେକ୍ସନ ଲଢିକିରି ଜିତିଛନ୍ତି। ତ ଇଏ ଇଲେକ୍ସନ ବେଳେ ଆପଣଙ୍କ ପାଇଁ ଚ୍ୟାଲେଞ୍ଜ କ'ଣ ଥିଲା ସବୁ, ନବୀନ ବାବୁଙ୍କ ଇଲେକ୍ସନ?
ନବୀନ ବାବୁଙ୍କ ଇଲେକ୍ସନ ବେଳେ ମୋର ଚ୍ୟାଲେଞ୍ଜ ଥିଲା, ମତେ ଲୋକ ନିଜ ପୁଅ ହିସାବରେ ସ୍ୱୀକାର କରିବେ, ନିଜ ମାଟି ପୁଅ ହିସାବରେ ଗର୍ବର ସହିତ ମତେ ସମର୍ଥନ ଜଣେଇବେ, ଜଣେଇଲେ।
ଆଉ ତାଙ୍କର ଇଲେକ୍ସନ କ୍ୟାମ୍ପେନ୍ ତ ହାଇ ଭୋଲ୍ଟେଜ ଥିବ।
ହାଇ ଭୋଲ୍ଟେଜ ଥିଲା ତାଙ୍କର।
କ'ଣ ସବୁ ହଉଥିଲା?
ତାଙ୍କର ଦଳ ବଳ ନିର୍ବିଶେଷରେ ସବୁ ପ୍ରଶାସନଠୁ ନେଇକିରି ୱାର୍ଡ ମେମ୍ବରଠୁ ନେଇକିରି ସରପଞ୍ଚ, ଚେୟାରମ୍ୟାନ ସମସ୍ତେ, ବିଧାୟକ ସମସ୍ତେ, ମନ୍ତ୍ରୀମାନେ ସମସ୍ତେ ତ ଗୋଟେ ୱାନ୍ ସାଇଡେଡ ଚଲେଇଥିଲେ ଆଉ।
ଆପଣଙ୍କର କନଫିଡେନ୍ସ କମୁଥିଲା କି ନାହିଁ?
କାହିଁ କମିବ?
ଏତେ ବଡ଼ ଦଳ ବଳ ଧରିକି ଆସୁଛନ୍ତି, ଏତେ ବଡ଼ ଶକ୍ତି, ଏତେ ବଡ଼ ପାୱାର, ପୁରା ଓଡ଼ିଶାର ଏକ ନମ୍ବର ବ୍ୟକ୍ତି ଯାଇ ମୁଖ୍ୟମନ୍ତ୍ରୀଙ୍କର ପଛରେ ଏତେ ବଡ଼ ଶକ୍ତି ଅଛି, ତ ଆପଣ ବେଳେବେଳେ ଡରି ଯାଉଥିଲେ କି ନାହିଁ?
ମୋର ସହିତ ଯେଉଁମାନେ ଥିଲେ
ସବୁ ପଳେଇଲେ ବିଜେଡି?
ନା, ପଳେଇବେ କାହିଁ? ମୋର ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ସହିତ ଯେଉଁଭଳି ମୋର ସମ୍ପର୍କ ଥିଲା, ସେମାନେ ମୋତେ ଛାଡ଼ିକି ଗଲେନି। ଯେଉଁଭଳି କଣ୍ଟାବାଞ୍ଜି ବିଧାନସଭାର ଜନସାଧାରଣଙ୍କର ବିଶ୍ୱାସ ଥିଲା ମୋର ପ୍ରତି, ଆଉ ମୁଁ ବି ଯେତେ ବିଶ୍ୱାସ ରଖିଥିଲି, ମୋର ବିଶ୍ୱାସ ଥିଲା, ଯେତେବେଳେ ନବୀନ ବାବୁଙ୍କର ଟିକେଟ ଘୋଷଣା ହେଇଗଲା, ମୋର ବଡ଼ ଭାଇ କାନ୍ଦିଲେ, ମୋର ଭାଇମାନେ କାନ୍ଦିଲେ, ମୋର ମିସେସ୍ ବି ଶେଷରେ କାନ୍ଦିଲେ। କହିଲେ, ଏଥର ଗୋଟେ ଭଲ ଥିଲା, ତମେ ଭଲ ପ୍ରୋଗ୍ରେସ କରିଥାନ୍ତ, ଆଉ ଆମେ ଚୁପ୍ ହେଇଯିବାଟା ଠିକ ହେବ। ଗୋଟେ ମୁଖ୍ୟମନ୍ତ୍ରୀକୁ ହରେଇବା ବୋଲି ଆଶା ଲାଗୁନି। ସମସ୍ତେ କାନ୍ଦି ପକେଇଲେ।
ଆପଣ କାନ୍ଦିଲେ କି ନାହିଁ?
ମୁଁ ବି କାନ୍ଦିଲି ସେତେ ସମୟରେ ଯେ ମୁଁ କାନ୍ଦୁ ନାହିଁ, ଖୁସିରେ କାନ୍ଦୁଛି ଯେ ଆମେ ଗର୍ବ କରିବା କଥା ଯେ ଆମେ ଯୋଉ କ୍ଷେତ୍ରରେ ଲଢ଼େଇ କରିବା ପାଇଁ ଯାଉଛୁ, ଓଡ଼ିଶାର ସର୍ବଶ୍ରେଷ୍ଠ ଯୋଦ୍ଧା, ସର୍ବଶ୍ରେଷ୍ଠ ନେତା, ଜଣେ ଅପରାଜୟ ମୁଖ୍ୟମନ୍ତ୍ରୀ, ମୋର ବି ମୁଖ୍ୟମନ୍ତ୍ରୀ ଥିଲେ, ପୂର୍ବତନ ମୁଖ୍ୟମନ୍ତ୍ରୀ, ପ୍ରତିଦ୍ୱନ୍ଦ୍ୱୀ ସିନା ଦୁଇ ଲୋକଙ୍କର, ମୋର ବି ମୁଖ୍ୟମନ୍ତ୍ରୀ ଥିଲେ। ସେହିଭଳି ବ୍ୟକ୍ତିକୁ ଆବଶ୍ୟକତା ହେଲା, ମୋ ସହିତ ଲଢ଼େଇ କରିବା ପାଇଁ ଆସିଛନ୍ତି, ଏଇଟା ତ ଖୁସିର କଥା। ଶେଷରେ ତମେ ମୋର ମିସେସ୍, ମୋ ସ୍ତ୍ରୀ, ତମର ବି ବିଶ୍ୱାସ ନାହିଁ ଯେ ମୁଁ ହାରିକିରି ଆସିବି। ଯୋଉଭଳି ସେବା କରୁଛି, ମୋତେ ସମ୍ପୂର୍ଣ୍ଣ ବିଶ୍ୱାସ ଅଛି। ତମର ବିଶ୍ୱାସ ଅଛି କି କୁହ। ସେ କହିଥିଲେ, ମୋର ବିଶ୍ୱାସ ଅଛି, ଲୋକ କହୁଛନ୍ତି, ମୋର ମନ ସେମିତି ଭାବୁଛି। ଅନେକ କନ୍ଦାବୋବା ହେଲା, ଅନେକ କାର୍ଯ୍ୟକର୍ତ୍ତା ମଧ୍ୟ ହଜାର ହଜାର ସଂଖ୍ୟାରେ ଘରକୁ ଆସିଲେ, ସମସ୍ତେ କାନ୍ଦି ପକେଇଲେ, ସମସ୍ତେ କହିଲେ ଆମର ମାନେ ଦୁର୍ଦ୍ଦଶା ପଡ଼ିଗଲା, ଏଭଳି ଗଲତ ଜାଗାରେ ଆମେ ପଡ଼ିଗଲୁ, ଏଇଟା ହେଲା, ସେଇଟା ହେଇଗଲା, ଅନେକ କଥା କହିଲେ। ସମସ୍ତଙ୍କୁ ସାନ୍ତ୍ୱନା ଦେଇଥିଲି। ନବୀନ ବାବୁଙ୍କର ନାଁ କ'ଣ, ମୋର ନାଁ କ'ଣ? ମୁଁ ମେଷ ରାଶିର ବ୍ୟକ୍ତି। ମେଷ ରାଶିର ବ୍ୟକ୍ତିର ଇଏ ଜୁନ ମାସ, ମେ ମାସଟା ଭଲ ମାସ ଅଛି। ମେଷ ରାଶି ବ୍ୟକ୍ତି ଯଦି ଆଉ କିଏ ହେଇଥାନ୍ତା, ନବୀନ ବାବୁ ହେଇଥାନ୍ତେ, ମୁଁ ବି ଟିକେ ମନ ଦୁଃଖ କରିଥାନ୍ତି। ମୁଁ 100ରୁ 100% କହୁଛି, 50ରୁ 60 ହଜାର ଭୋଟରେ ଆମେ ଜିତିବୁ। ଏଇଭଳି ମନୋବଳ ଦେବାକୁ ବି ହୁଏ କାର୍ଯ୍ୟକର୍ତ୍ତାକୁ।
ମେଷ ରାଶି ସହିତ ଭୋଟ ଜିତିବାର କଣ ସମ୍ପର୍କ?
ନା, ଗୋଟେ ଭଲ ସୂଚକ ବି ଥିଲା।
ମାନେ ଆପଣ ଜାତକରେ ବିଶ୍ୱାସ?
ଜାତକର ବି ବିଶ୍ୱାସ ଥିଲା ମୋର।
ଯେ ଜ୍ୟୋତିଷ ମାନଙ୍କୁ ଦେଖେଇଥିଲେ ଆପଣ?
ହଁ, ମୁଁ ନିଜେ ଜ୍ୟୋତିଷ ସମୟ ସମୟରେ ବେଲେ ବେଲେ ଜ୍ୟୋତିଷ କଥା ବି ଧରିବାକୁ ପଡେ।
ଆପଣ ନିଜେ ଜାତକ ଦେଖନ୍ତି?
ନା, ମୁଁ ତ ଦେଖେନି। ଆଜିକାଲି ମୋ ଅନଲାଇନ, ୟୁଟ୍ୟୁବ ଇଏ ସବୁରେ ମାନେ ଗୁଗଲରେ ଆପଣ ମାରିକି ଦେଖିପାରିବେ ନିଜ
ତ ସେତେବେଳେ ଆପଣଙ୍କର ପ୍ଲାନେଟାରୀ ପୋଜିସନ କଣ ଥିଲା?
କଥା। ମୋର ଭଲ ଥିଲା, ମୋର ବିଶ୍ୱାସ ଥିଲା।
ଆଉ ନବୀନ ବାବୁଙ୍କର ତାଠାରୁ ଅଧିକ ଭଲ ନଥିବ ବୋଲି କେମିତି ଆପଣ ଜାଣିଲେ?
ମୁଁ ଜାଣିଥିଲି ତାର ମୋର
ନବୀନ ବାବୁଙ୍କ ରାଶି କଣ ଆପଣ ଜାଣିଥିଲେ?
ତାଙ୍କ ରାଶି କଥା ମୁଁ ଜାଣେନି, କିନ୍ତୁ ମୋ ରାଶି କଥା ମୁଁ ଜାଣିଥିଲି।
ଯେ ଆପଣଙ୍କ ରାଶି ତାଙ୍କ ରାଶି ଠାରୁ ଷ୍ଟ୍ରଙ୍ଗ ବୋଲି କେମିତି ଜାଣିବେ ଆପଣ?
ମୁଁ ଜାଣିଥିଲି।
ଆପଣଙ୍କ ରାଶିରେ ଭଲ ଅଛି।
ମେଷ ରାଶିର ଭଲ ଅଛି, ମୁଁ ଜାଣିଥିଲି।
ଏତିକି?
ମୁଁ କାହା କଥା
ତା ମାନେ ନୁହେଁ ଯେ ଆପଣ ଜିତିଯିବେ। ଭଲ ଥାଇପାରେ, କିନ୍ତୁ ଇଲେକ୍ସନ ଜିତିବେ ଏକଥା ଗ୍ୟାରେଣ୍ଟି କଣ ଜାତକ ଦେଇପାରିବ?
ଆଜ୍ଞା, ବିଶ୍ୱାସ ଅଛି ଆଜ୍ଞା। ଗୋଟେ ହାଣ୍ଡିରେ ଆପଣ ଭାତ ରାନ୍ଧିବେ ଧରନ୍ତୁ, ଗ୍ୟାସ୍ ଜଲୁଛି, ଲାଇଟର ଜଲେଇଲେ, ନିଆଁ ଲାଗିଲା, ଠିକ ବିଶ୍ୱାସ ଗୋଟେ ଅଛି ନା ଘଣ୍ଟେ ଭିତରେ ଏଇ ଭାତ ହେବ ବୋଲି।
ଏମିତିଆ ବିଶ୍ୱାସ ଆପଣଙ୍କ ଭିତରେ?
ଏମିତି ମୋର ବିଶ୍ୱାସ ଅଛି।
ତ ଆପଣ କୁହନ୍ତୁ, ଏଇ ଯେତେବେଳେ ସମସ୍ତେ କାନ୍ଦିଲେ, ତ ଆପଣଙ୍କ କଥାକୁ ସେମାନେ ବିଶ୍ୱାସ କଲେ, ହଁ ଲକ୍ଷ୍ମଣ ବାଗ ଏଥର ଇଲେକ୍ସନ ଲଢିବେ ନବୀନ ବାବୁଙ୍କ ବିରୁଦ୍ଧରେ ଆଉ ଜିତିଯିବେ? ଏଇଟା ଲୋକ କନଭିନ୍ସ ହେଇଗଲେ? ଆପଣଙ୍କ ମିସେସ୍, ଆପଣଙ୍କ ଭାଇ ଯୋଉମାନେ ସବୁ କାନ୍ଦୁଥିଲେ?
ଯଦି ନ କରିଥାନ୍ତେ, ଯେତେ ଲୋକ ମୋ ଘରକୁ ଆସୁଥିଲେ, ଚା ବନେଇକିରି ମୋର ମିସେସ୍ ଦେଇଥାନ୍ତେ କି?
ମିସେସ୍ ଚା ବନେଇଦେଲେ।
ମିସେସ୍ ସେବା କରିଥାନ୍ତେ କି ଲୋକର? କାହାକୁ ଖାଇବାକୁ ଦେଲେ, କାହାକୁ ଟିଫିନ ଦେଲେ, କାହାକୁ ଚା ପିଇଲେ, ହେଁ।
ତାଙ୍କ ଭିତରେ କିନ୍ତୁ ଡାଉଟ ଥିଲା ଯେ ନବୀନ ବାବୁ ଅଛନ୍ତି, ଇଏ ଜିତିବେ କି ନାହିଁ।
କିନ୍ତୁ ଡାଉଟ କ୍ଲିୟର ହେଇଗଲେ ସେ। ମୁଁ କହିଲା ପରେ ମୋର ଭାଇମାନେ ଡାଉଟ କ୍ଲିୟର ହେଇଗଲେ ବୋଲି ତ ମତେ ତାଙ୍କ ଗାଡି ଘୋଡା ସାହାଯ୍ୟ କଲେ, ମାନେ ନିଜେ ପରିଶ୍ରମ କଲେ, ବାହାରିଲେ, ଲୋକଙ୍କୁ ଯାଇକିରି ଯୋଗାଯୋଗ କଲେ।
ସେ କ୍ୟାମ୍ପେନ୍ ସମୟରେ ଆପଣଙ୍କୁ ବିଜେଡି ତରଫରୁ କଣ୍ଟାକ୍ଟ କରାଯାଇନି, ଟିକେ ରହିଯାଅ, ଏତେ ଜୋରେ ଆଗ୍ରେସନ ଦେଖାଅନା?
ନା, ପୋଲିସ ଫୋଲିସ ସମସ୍ତେ କଣ୍ଟ୍ରୋଲ କରନ୍ତି। ଗୋଟେ ବାଜା ବଜେଇକି ରେଲି କରିଦେଲେ ବାଜା ବନ୍ଦ କରିଦିଅନ୍ତି, ଗୋଟେ ଡିଜେ ବଜେଇ ଦେଲେ ପରମିଶନ ଥିବ, ଡିଜେ କୁ ବନ୍ଦ କରିଦିଅନ୍ତି। ଆଉ କଣ, କୋଉଠି ଗାଡି ଧରିକିରି ଯାଉଥିବେ, ଧଣ୍ଡି ଲାଗିଥିବ, ଗାଡିକୁ ନେଇକି ପୁରେଇ ଦିଅନ୍ତି। ଆଉ କଣ କରିଥାନ୍ତେ?
ପୋଲିସ ଆପଣଙ୍କୁ ଏମିତି ହଇରାଣ କରୁଥିଲା?
ହଁ, ଯେତେବେଳେ ଲୋକ କୁହନ୍ତି, ଡରାନ୍ତି କାର୍ଯ୍ୟକର୍ତ୍ତାକୁ ଯେ ନବୀନ ବାବୁ ଏଠି ଭୋଟ ଲଢୁଛନ୍ତି, ବିଜେପି କାର୍ଯ୍ୟକର୍ତ୍ତାକୁ ଯଦି ଦେଖିଲେ ନେଇକି ଥାନାରେ ପୁରେଇ ଦେବେ ନିର୍ବାଚନ ପର୍ଯ୍ୟନ୍ତ, ଡରେଇବେ। ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଡରୁ ନଥିଲେ, ଡରୁ ନଥିଲେ। ମୁଁ ବି ଡରୁ ନଥିଲି।
ଅନେକ ରିଟାୟାର୍ଡ ବ୍ୟୁରୋକ୍ରାଟଙ୍କୁ ଆପଣ ଦେଖୁଛନ୍ତି ବୋଲି କହୁଥିଲେ, ଦେଖିଥିଲେ?
ହଁ, ଇଲେକ୍ସନ ସମୟରେ କେତେ ଅଫିସର କଣ୍ଟାବାଞ୍ଜି ଅଞ୍ଚଳକୁ ଯାଇଛନ୍ତି ମୁଁ କହିପାରିବି ନାହିଁ। କାହାକୁ ନେଇକି ସେଠି ସେକ୍ରେଟାରୀ କରେଇ ଦେଇଥିଲେ, କାହାକୁ ନେଇକି ସେଠି କୋଉ ଅଫିସର କରେଇ ଦେଇଥିଲେ। ତାର ସାଙ୍ଗରେ ରିଟାୟାର୍ଡ ଅଫିସର ବାଟେ ସମସ୍ତେ ଯାଇକରି ଅଞ୍ଚଳରେ ପୂରିକିରି ରହିଥିଲେ। ଅଞ୍ଚଳର ପୋଲିସ ପ୍ରଶାସନ ହଉ, ବ୍ଲକ ପ୍ରଶାସନ ହଉ, ବିଭିନ୍ନ ପ୍ରଶାସନିକ ଦାୟିତ୍ୱଟା ଥିଲା ନବୀନ ବାବୁକୁ ଜିତେଇବାର ଦାୟିତ୍ୱ। ପୁରା ଅର୍ଗାନାଇଜ ସରକାରୀ ଦଳର ଲୋକ, ସରକାରୀ ଅଫିସର କରୁଥିଲେ।
ସେତେବେଳେ ସେଠୁ ପଇସା ଲୋକ ପାଉଥିଲେ କି ନାହିଁ ଇଲେକ୍ସନ ବେଳେ?
ପାଉ ତ ଥିବେ, ନିଶ୍ଚିତ ଭାବରେ ପାଉ ତ ଥିବେ। ଗୋଟେ ଗୋଟେ ଲୋକ ତ 5000ରୁ ଉପରେ ପାଇଛନ୍ତି, କିନ୍ତୁ ମୋ ପାଖରେ ସେଭଳି ମୁଁ ପ୍ରମାଣ ରଖୁନଥିଲି। ମୋର କାହିଁକି, ମୋର ତ ଗୋଟେ ଲକ୍ଷ୍ୟ ଥିଲା, ଯୋଉ ଲକ୍ଷ୍ୟକୁ ମୁଁ ପହଞ୍ଚି ପାରିଛି ସେଇଟା।
ଆପଣ ଏଇ ଯୋଉ ଇଲେକ୍ସନ ଆପଣଙ୍କୁ କ'ଣ ଶିଖେଇଲା? ନବୀନ ବାବୁଙ୍କ ସହିତ ଲଢ଼ିବା, ଜିତିବା, କାନ୍ଦୁଥିବା ସ୍ତ୍ରୀ ଆଉ ଭାଇଙ୍କୁ ବିଶ୍ୱାସ ଦେବା, କାର୍ଯ୍ୟକର୍ତ୍ତାଙ୍କୁ ବିଶ୍ୱାସ ଦେବା, ଆଉ ଶେଷରେ ଗୋଟେ ବହୁତ ବଡ଼ ଯୁଦ୍ଧକୁ ଜିତିବା, ଏଇ ଇଲେକ୍ସନ କ'ଣ ଶିଖେଇଲା ଆପଣଙ୍କୁ?
ଇଏ ଇଲେକ୍ସନ ଶିଖେଇଲା ଲୋକଙ୍କର ସହିତ ସ୍ନେହ, ମମତା, ସେବା, ଯାହାକୁ ଯୋଉଭଳି ମାନେ ପ୍ରତିଶ୍ରୁତି ଦେବେ ସେହି କାର୍ଯ୍ୟକୁ ସମ୍ପନ୍ନ କରିବା, ଆଉ ସେଇ ଲକ୍ଷ୍ୟରେ ନିଜର ମନ ରଖିବା, ଆଉ ସବୁବେଳେ ସେବା କରିବା।
ସେବା କଲେ ଇଲେକ୍ସନ ଜିତି ହୁଏ।
ନିଶ୍ଚିତ ଭାବରେ।
ତ ପାର୍ଟି ତ ତାପରେ ଆପଣଙ୍କୁ ଗୋଟେ ମନ୍ତ୍ରୀ କରିବା କଥା। ଏତେ ବଡ଼ ଆପଣ ନବୀନ ବାବୁଙ୍କୁ, 24 ବର୍ଷର ମୁଖ୍ୟମନ୍ତ୍ରୀ, ଅପରାଜୟ, ଯାହାଙ୍କ ଜୀବନରେ ହାରିବା କେତେ ଜାଣିନାହାନ୍ତି, ପାର୍ଟିକୁ ଜିତେଇ ଆସିଛନ୍ତି, ତାଙ୍କୁ ଆପଣ ହରେଇଲେ, ଆପଣଙ୍କ ଭଳି ଜଣେ କାର୍ଯ୍ୟକର୍ତ୍ତା। ତାର ଫଳ ଆପଣଙ୍କୁ କ'ଣ ମିଳିଲା? ଆପଣ ଆଶା କରୁଥିଲେ କି ନାହିଁ ଆପଣଙ୍କ ନାଁ ଆସିଯିବ ବୋଲି?
ନାଇଁ, ଦେଖନ୍ତୁ, ଗୋଟେ ଖେଳ ହଉ, ଗୋଟେ କୋଉ ଭଳି କାର୍ଯ୍ୟ ହଉ, ଯୋଉଭଳି କାର୍ଯ୍ୟ କଲେ ନିଶ୍ଚିତ ଭାବରେ ତା ପ୍ରତି ଯିଏ କାର୍ଯ୍ୟରେ ସଫଳତା ହୁଏ, ଯେମିତି ତାଙ୍କୁ ଗୋଟେ ଧନ୍ୟବାଦ ଥାଏ, ବହୁତ ବହୁତ ଧନ୍ୟବାଦ, ଅଭିନନ୍ଦନ ଥାଏ, ଏଭଳି ହେଇଛି। କିନ୍ତୁ ମୋର ଦଳ ପ୍ରତି ଯେଉଁଭଳି ବିଶ୍ୱାସ ଅଛି, ଦଳର ନିଷ୍ପତ୍ତି ଉପରେ ମୋତେ ନିର୍ବାଚନ ଲଢ଼ିବା ପାଇଁ ଟିକେଟ ଦେଲେ, ମୁଁ ଦଳର ସାହାଯ୍ୟରେ ଜିତିକିରି ଆସିଲି।
ସେସବୁ ହେଲା।
ହଁ, କିନ୍ତୁ ନା, ଏଟା ମୋ ହାତରେ ନାହିଁ।
ମନ୍ତ୍ରୀ ଆପଣ ହବା ଉଚିତ କି ନୁହଁ? ଆପଣଙ୍କ ମନ ଥିଲା କି ନାହିଁ?
ମୋ ମନ ଥିଲା।
ଥିଲା।
ଅଛି, କିନ୍ତୁ ମତେ ଯେତେବେଳେ କଣ୍ଟାବାଞ୍ଜି ବିଧାନସଭା ବାସି ଜିତେଇକିରି ପଠେଇଲେ, ଭାରତୀୟ ଜନତା ପାର୍ଟିକୁ ଗୋଟେ ମେସେଜ ଦେଲେ ଭଲ ଯେ ଗୋଟେ ଅପରାଜୟ ମୁଖ୍ୟମନ୍ତ୍ରୀକୁ ପରାଜୟ କରିକିରି ଦେଖେଇଲେ।
କହିଲେ କାହାକୁ ଆପଣ?
ଯଦି କୌଣସି ଧନ୍ୟବାଦ ଦିଆଯାଏ, ଉପହାର ଦିଆଯାଏ କିମ୍ବା ଭଲ କାର୍ଯ୍ୟ କରାଯାଏ, ସେ ମେସେଜ ସେମାନଙ୍କୁ ଯିବ ଆଉ ସେମାନଙ୍କର ଅଧିକାର।
କିନ୍ତୁ ଆପଣଙ୍କ ପାର୍ଟି ଅବହେଳା କଲା କି ନାହିଁ ଗୋଟେ ମନ୍ତ୍ରୀ ପଦ ନ ଦେଇ?
ନା, ମୁଁ କହିପାରିବି ନାହିଁ, କାହିଁକି ଦଳର ନିଷ୍ପତ୍ତି ଦଳର ନିଷ୍ପତ୍ତିକୁ ମୁଁ ସ୍ୱାଗତ କରେ।
ମନ ଦୁଃଖ ଅଛି କି ନାହିଁ ଆପଣଙ୍କର? ଆପଣଙ୍କ ମନ ଦୁଃଖ ଅଛି କି?
ମୁଁ ମନ ଦୁଃଖ କରେନି। କାହିଁ ମନ ଦୁଃଖ କାହିଁ କରିବି?
ଯୋଉଠି ଆଶା ଥାଏ ସେଠି ଦୁଃଖ ଥାଏ।
ମୁଁ ମନ ଦୁଃଖ କରେ ନାହିଁ। ମୁଁ ମୋର କଣ୍ଟାବାଞ୍ଜି ବିଧାନସଭା ବାସୀକୁ କହୁଛି, ଆପଣ ମନ ଦୁଃଖ କରନ୍ତୁ ନାହିଁ। ଆପଣଙ୍କର କର୍ତ୍ତବ୍ୟ ଆପଣ କରିସାରିଛନ୍ତି। ଆପଣଙ୍କୁ ସମ୍ମାନ ଦେବେ ନ ଦେବେ, ନିଶ୍ଚିତ ଭାବରେ ବିଚାରକୁ ଆସିବ।
କଣ୍ଟାବାଞ୍ଜି ଲୋକ ମନ ଦୁଃଖ କଲେ ଆପଣ ମନ୍ତ୍ରୀ ହେଲେନି ବୋଲି?
ଅନେକ ଲୋକ କଲେ। ମୋ ହାତରେ ଅଛି କି? ଆପଣଙ୍କର ହାତରେ ଅଛି କି? ଆପଣଙ୍କର ହାତରେ ମତେ ଭୋଟ ଦେବାର ଥିଲା।
ଆପଣ ମନ୍ତ୍ରୀ ହବା ଉଚିତ ବୋଲି କାହାକୁ କହିଥିଲେ? ଦାବି କାହା ପାଖରେ?
ନା, ମୁଁ ଦାବି କରିନି।
କେହି ଆପଣଙ୍କୁ ପ୍ରତିଶ୍ରୁତି ଦେଇଥିଲେ କି ଲକ୍ଷ୍ମଣ ବାଗ, ଆପଣ ଏତେ ବଡ଼ କାମ କରୁଛନ୍ତି, ଆପଣଙ୍କୁ ଏଥର ମନ୍ତ୍ରୀ ବନେଇବା?
ନାଇଁ।
କେହି କହିନାହାନ୍ତି? କେହି କେବେ ଆଲୋଚନା କରିଛନ୍ତି କି ଆଗକୁ ଦିଆଯିବ?
ନାଇଁ। ନାଇଁ।
କୌଣସି ପ୍ରତିଶ୍ରୁତି ମିଳିନି?
ନାଇଁ, ମୁଁ ସେମିତି ସେ ବିଷୟରେ ଚର୍ଚ୍ଚା ହିଁ କରିନି।
ପାର୍ଟିରେ କେହି କେହି କେବେ କଥା ହୁଅନ୍ତିନି ଲକ୍ଷ୍ମଣ ବାଗ ମନ୍ତ୍ରୀ ହବା ଉଚିତ?
ଦେଖନ୍ତୁ, କୌଣସି ବି କାର୍ଯ୍ୟ ହୁଏ, ମୁଁ କେବେ ମୋ ଜୀବନରେ ଦଳକୁ ମୋତେ ଟିକେଟ ଦିଅ ବୋଲି ମୁଁ ଆପ୍ଲାଏ ବି କରିନି କି ମାଗିବି ନାହିଁ। ମୋ ପାଇଁ ଟିକେଟ ମାଗିଥିଲେ କି ସୂଚନା ଦେଇଥିଲେ କି ଭଳ ଗୋଟେ ମେସେଜ ଆସିଥିଲା ପବ୍ଲିକଙ୍କର ସେବା କରିବାରୁ, ସେହି ଭଳିଆ ମୋର ପାଇଁ ଦାୟିତ୍ୱ ମୁଁ କାହିଁ ମାଗିବି? ଦାୟିତ୍ୱ ଏହା ହିଁ ଅଟେ, ଯିଏ ଦାୟିତ୍ୱକୁ ସମ୍ପନ୍ନ କରିପାରୁଥିବ, ଯିଏ ଦାୟିତ୍ୱ ନେଲା ଭଳି ଯୋଗ୍ୟ ଥିବ, ସେଇଭଳି ଲୋକଙ୍କୁ ଜନମତ ଆସେ ଏବଂ ସମସ୍ତଙ୍କର ମତାମତ ହେଇକିରି ସେ ନିଷ୍ପତ୍ତି ନିଆଯାଏ। ଆଉ ସେଇଭଳି ନିଷ୍ପତ୍ତି ମୋ ଦଳର ପ୍ରତି ଅଛି। ଦଳକୁ ଯେବେ
ଦଳ ପ୍ରତି ଆପଣଙ୍କର ଅଭିମାନ ନାହିଁ?
ନାଇଁ।
କୌଣସି ପରିସ୍ଥିତିରେ ଦଳ ବିରୁଦ୍ଧରେ ଆପଣ ଯିବେନି?
ନାଇଁ।
ଜୟନାରାୟଣ ବାବୁ ଆଜି ଯେମିତି ନିଜର କ୍ଷୋଭ ପ୍ରକାଶ କଲେ, ଆପଣ ଆପଣଙ୍କର କ୍ଷୋଭ କେବେ ପ୍ରକାଶ କରିବେ?
କାଇଁ କରିବିନି?
ପାର୍ଟି ପ୍ରତି ଆପଣ ବହୁତ ବିଶ୍ୱସ୍ତ, ସେଇ କାରଣରୁ?
ହଁ, ବିଶ୍ୱାସ ପାର୍ଟି ପ୍ରତି ସବୁବେଳେ ମୋର ସେବା କରିବାର ଗୋଟେ ଇଚ୍ଛା ଅଛି, ସେବା କରୁଛି।
କୌଣସି ପରିସ୍ଥିତିରେ ବିଜେପି ଛାଡ଼ିବେନି?
କାଇଁ ଛାଡ଼ିବି?
ଯେତେ ପ୍ରୋଭୋକେସନ ଆସେ?
ନାଇଁ।
ଆପଣ ବେଳେବେଳେ ଭାବୁଛନ୍ତି କି ନାଇଁ, ଯଦି ବିଜେଡି ସହିତ ଡିଲ୍ କରିଥାନ୍ତି ଅନ୍ତତଃ ବହୁତ ପଇସା ମିଳିଥାନ୍ତା, ଆଉ ପ୍ରତିଶ୍ରୁତି ମିଳିଛି?
ନା, ସେଭଳି ଯଦି ମୋର ଇଚ୍ଛା ଥାନ୍ତା, ମୁଁ ଏ କଥା କହିବାର ସୁଯୋଗ ପାଇଥାନ୍ତି କି?
ଲକ୍ଷ୍ମଣ ବାବୁ, ନବୀନ ବାବୁଙ୍କ ସହିତ ଯେତେବେଳେ ପ୍ରଥମ ମିଟିଂ ହେଲା, ତ ଆପଣ ଯାଇ କହିଲେ ଯେ ମୁଁ ହେଉଛି ଲକ୍ଷ୍ମଣ ବାଗ, ସେ ଜାଣିନଥିଲେ ଆପଣ କିଏ ବୋଲି।
ମୁଁ ପ୍ରକୃତରେ କଣ୍ଟାବାଞ୍ଜି ବିଧାନସଭାରୁ ଜିତିଲା ପରେ ମୁଁ ଖବର କରିଥିଲି।
କାହାକୁ?
ନବୀନ ବାବୁଙ୍କର ଅଫିସକୁ ଖବର କରିଥିଲି, ମୁଁ ଦେଖା କରିବା ପାଇଁ ନବୀନ ବାବୁକୁ ଚାହୁଁଛି। ଖବର ପଠେଇଲି। ଖବର ପଠଉ ପଠଉ ମୋତେ ସମୟ ଆସିଗଲା, ମୁଁ ଓଥ ନେବା ପାଇଁ ବିଧାନସଭାକୁ ଯାଇଥିଲି। ଆଉ ମୁଁ ସେଇଠି ନବୀନ ବାବୁକୁ ଦେଖା ହେଇଗଲା। ମୁଁ କହିଲି, ଆଜ୍ଞା ଜୁହାର। ସେ ଦେଖିଲେ ନାହିଁ। ଆଉ ଥରେ କହିଲି, ଆଜ୍ଞା ଜୁହାର, ଆପଣ କେମିତି ଅଛନ୍ତି? ତାପରେ ସେ କହିଲେ, what? ମୁଁ କହିଲି, ଆଜ୍ଞା ମୁଁ କଣ୍ଟାବାଞ୍ଜି ବିଧାନସଭା।
ଓଡ଼ିଆରେ କହିଲେ?
ହଁ। ତାପରେ ବୁଝିପାରିଲେନି ତ ମୁଁ କହିଦେଲି, I am Laxman Bag, Kantabanji legislative member. ତାପରେ, "Oh, you defeated me," ସେ କହିଲେ, ବଧାଇ ହୋ, ବଧାଇ ହୋ କହିଲେ। ତାପରେ ସିଏ ଆଉ କଥା ହେଲେନି, ହାତ ଲମେଇଲେ ଆଉ ପଳେଇଲେ।
ତା ପରଠାରୁ ଆଉ କେବେ କଥା ହେଇନାହାନ୍ତି?
ତା ପରଠାରୁ ବିଧାନସଭା ଆସିଲେ ଆମେ ଦେଖା ହଉଛୁ, ବିଧାନସଭା ଚଲିଲା ବେଲେ।
ନମସ୍କାର କରୁଛନ୍ତି?
ବିଧାନସଭାରେ ମୁଁ ତାଙ୍କୁ ନମସ୍କାର କରେ, ସେ ଚୁପଚାପ ବସିଥାନ୍ତି।
ଆପଣଙ୍କୁ ରେସ୍ପଣ୍ଡ କରନ୍ତି କି ନାହିଁ?
ନାଇଁ, କିଏ ଜାଣି, ମୁଁ ବୋଧେ ଜାଣି ପାରୁଛନ୍ତି କି ନାହିଁ କି କଣ, ନମସ୍କାର କଲେ ବି ସେମିତି ବସିଥାନ୍ତି ଚୁପଚାପ, ଦେଖୁଥିବେ ଆମ୍ନା ସାମ୍ନା, ଗୋଟେ ସାମ୍ନା ସାମ୍ନି ସିଟ୍ ଅଛି, କିନ୍ତୁ ମୁଣ୍ଡି ବି ହଲାନ୍ତି ନାହିଁ, ଚୁପଚାପ ବସି ରହନ୍ତି।
ମାନେ ଆପଣ ନମସ୍କାର କଲେ ସେ ସେ କିଛି କୁହନ୍ତିନି?
ହଁ, ନମସ୍କାର କରେ ମୁଁ। କିଛି କୁହନ୍ତି ନା।
ରେସ୍ପଣ୍ଡ ବି କରନ୍ତିନି? କାରଣ କଣ ଆପଣ ଜାଣିବାକୁ କେବେ ଚେଷ୍ଟା କରିନାହାନ୍ତି? ଆଉ ତାଙ୍କ ପାଖକୁ ଆପଣ କେବେ ଆସନ୍ତିନି?
ନା, ମୁଁ ଯିବି କାହିଁ, ସେ ତ ଓଡ଼ିଆ ତ ବୁଝନ୍ତିନି।
ଇଏ ଆପଣ କାହିଁକି ଖବର ଦେଇଥିଲେ ନବୀନ ବାବୁଙ୍କୁ ଭେଟିବା ପାଇଁ?
ମୁଁ ଯେହେତୁ ମୋ ସହିତ ସେ ପ୍ରତିଦ୍ୱନ୍ଦ୍ୱୀ କରିଥିଲେ, ମୁଁ ତାଙ୍କ ସହିତ ପ୍ରତିଦ୍ୱନ୍ଦ୍ୱୀ କରିକିରି ସଫଳତା ପାଇଛି। ପ୍ରତିଦ୍ୱନ୍ଦ୍ୱୀ କଲା ପରେ ନିଶ୍ଚିତ ଭାବରେ ଯାଇକି ଥରେ ଦେଖା କରିବା କଥା। ଯାହା ସହିତ ପ୍ରତିଦ୍ୱନ୍ଦ୍ୱୀ କରିଥିବେ ତା ମନକୁ କଷ୍ଟ ଥିବ, ମୋତେ ସେ ହରେଇ ଦେଲା କି ମୋଠୁ ସେ ଜିତିଗଲା। ବୁଝିବା ଲୋକ ତ କହିବେ ମୋଠୁ ବେଶୀ ଲୋକପ୍ରିୟତା ସେ ଥିଲା, କିନ୍ତୁ ନ ବୁଝିବା ଲୋକଙ୍କର ମନ ଦୁଃଖ ଥାଏ। ପ୍ରତିଦ୍ୱନ୍ଦ୍ୱୀ ଆସିକିରି ଥରେ ମୁଲାକାତ ହେଇଗଲେ, ହାରିଥିବା ଲୋକ ତ କେବେ ଦେଖା କରିବାକୁ ଯିବନି, କିନ୍ତୁ ଜିତିଥିବା ଲୋକଙ୍କର କର୍ତ୍ତବ୍ୟ ହେଲା ହାରିଥିବା ଲୋକଙ୍କୁ ଯାଇକିରି ଟିକେ ସାନ୍ତ୍ୱନା ଦେବାର।
ସେଇଥିପାଇଁ ଆପଣ ଚାହୁଁଥିଲେ?
ସେଥିପାଇଁ ମୁଁ ଚାହୁଁଥିଲି।
କିନ୍ତୁ ଆପଣ ଖୋଲାଖୋଲି ଏକଥା କହିପାରୁନାହାନ୍ତି ନବୀନ ବାବୁଙ୍କୁ ବିଧାନସଭାରେ, ମାନେ ଏପର୍ଯ୍ୟନ୍ତ ବି କହିନାହାନ୍ତି ଯେ ମୁଁ ଆଜ୍ଞା ବେଶୀ ମୁଁ ଦୁଃଖିତ, କାଳେ କଷ୍ଟ ଦେଇଥିବି ଆପଣଙ୍କୁ, ଏକଥା କହିବାର ସୁଯୋଗ ଆପଣଙ୍କୁ ମିଳେ
ନା, ପାଇନି।
ତ ସତରେ ସେମିତି କିଛି କାମ ଆପଣ ଯାହା କରିଛନ୍ତି କି ଯାହା ତାଙ୍କ ମନ ଭିତରେ ଦୁଃଖ ଆଣିବ?
ନାଇଁ, ମୁଁ ତ କିଛି ଏମିତି କାମ କରିନି। ଲୋକଙ୍କୁ ଭୋଟ ସେ ମଧ୍ୟ ମାଗୁଥିଲେ, ଲୋକଙ୍କୁ ଭୋଟ ମୁଁ ମଧ୍ୟ ମାଗୁଥିଲି। ମୁଁ ତ ତାଙ୍କର କ୍ଷତି କରିନି।
କାଳେ କିଛି ମନ ଦୁଃଖ ହେଇଯାଇଥିବ।
ନା, ହେଇଥିବ ତାଙ୍କର, ଯେହେତୁ ପ୍ରତିଦ୍ୱନ୍ଦ୍ୱୀ ଥିଲେ।
ଆଉ ଆପଣଙ୍କ ଭଳି ଜଣେ ବ୍ୟକ୍ତି ଯିଏ ପ୍ରଥମ ଥର ପାଇଁ ଜିତିଲେ ଆଉ ନବୀନ ବାବୁଙ୍କୁ ହରେଇଦେଲେ, ଆପଣଙ୍କର ଜିତିବାର ରେକର୍ଡ ନାହିଁ, ପ୍ରଥମ ଥର ପାଇଁ ଆପଣ ଜିତୁଛନ୍ତି ଆଉ ନବୀନ ବାବୁଙ୍କୁ, 24 ବର୍ଷର ମୁଖ୍ୟମନ୍ତ୍ରୀଙ୍କୁ ହରେଇ ଦଉଛନ୍ତି। ଆପଣ କ'ଣ ଗାଡ଼ିରେ ହେଲ୍ପର ଥିଲେ?
ଆଜ୍ଞା, ମୁଁ ତ 3 ଟଙ୍କାରେ ମଜଦୁର କାମ କରୁଥିଲି।
ଦିନକୁ 3 ଟଙ୍କା?
ଦିନକୁ ମୋର ମଜଦୁରୀ 3 ଟଙ୍କା।
ବୟସ କେତେ ହେଇଥିଲା ସେତେବେଳେ?
ବୟସ ମୁଁ ପାଖାପାଖି 13 ବର୍ଷ ଥିଲି।
13 ବର୍ଷରୁ, 13 ବର୍ଷରୁ ଆପଣ କାମ କରୁଥିଲେ ଟ୍ରକ୍। କେତେ ବର୍ଷ କାମ କଲେ ଆପଣ ଟ୍ରକ୍ ହେଲ୍ପର ଭାବରେ?
ମୁଁ ପ୍ରଥମେ କୁଲି ମଜଦୁରୀ କାମ କରେ। ଆମ ସାଇଡରେ ଏମିତି ଫ୍ୟାକ୍ଟ୍ରି ଇଏ ସବୁ ନାହିଁ। ଆଗେ ସେ ମେଟାଲ ପିଟିବାର କାମ ଥିଲା। ନିଜ ଇଚ୍ଛାରେ ଗଲେ ମେଟାଲ ପିଟିଲେ। ଗୋଟେ ସିଆମ ମେଟାଲର ଦାମ 14 ଟଙ୍କା ଦଉଥିଲେ। ଗୋଟେ ସିଆମ ମେଟାଲକୁ ଆମେ ଦୁଇ ଭାଇ ଯଦି ପିଟିବୁ, 2 ଦିନ ଲାଗେ। 2 ଦିନକୁ 14 ଟଙ୍କା ପାଇଲେ, 2 ଟଙ୍କା ଯିଏ ଆମର ମାଲ ପାସ୍ କରୁଥିଲେ, ତାକୁ ଆମକୁ ଦେବାକୁ ପଡୁଥିଲା।
ତା ମାନେ ହେଲା 12 ଟଙ୍କା।
12 ଟଙ୍କା। 12 ଟଙ୍କାକୁ ଆମେ 2 ଦିନରେ ଦୁଇ ଭାଇ ପାଉଥିଲୁ।
ଦିନକୁ
3 ଟଙ୍କା ପଡେ ଆମକୁ।
ଏଟା କୋଉ ମସିହାର କଥା?
88 ମସିହାର କଥା।
ଦିନକୁ 3 ଟଙ୍କାରେ ଆପଣ ମଜଦୁରୀ କରୁଥିଲେ। କେତେ ବର୍ଷ ମଜଦୁରୀ କଲେ?
ମଜଦୁରୀ ତ ମୁଁ ତ 10 ବର୍ଷରୁ କାର୍ଯ୍ୟ ଆରମ୍ଭ କରିଛି।
10 ବର୍ଷରୁ?
10 ବର୍ଷ ସମୟରୁ। ମୁଁ ଯେତେବେଳେ 10 ବର୍ଷ ସମୟ ଥିଲା, ସେତେବେଳୁ ଚାଷ କାମରେ ନଙ୍ଗଲ ଧରିଛି, ଗାଈ ଚରେଇଛି, କ୍ଷେତରେ ବାଡ଼ି ବଗିଚାରେ କାମ କରିଛି। ପଳା ରୁଆ ହଉଥିବ ପଳା ଦଉଥିଲି, ମୋ ରଫା ଧରିକିରି ଥରା ଥରା ଝାର ଚାଞ୍ଚୁଥିଲି, ବିଭିନ୍ନ କାମ କରୁଥିଲି, ପୁରା ଚାଷ କାମ ସବୁରେ।
ତ ଚାଷ କାମରୁ ପଇସା କିନ୍ତୁ ମିଳୁନଥିବ ସେତେବେଳେ?
ନା, ସେତେବେଳେ ଚାଷ କାମରୁ ପଇସା କୋଉଠୁ ଆସିବ? ପଇସା ଆସିବ।
ତ ସେଥିପାଇଁ ଆପଣ ହେଲ୍ପର ହବାକୁ
ହଁ, ସେ ସମୟ ସେ ସମୟରେ ମୁଁ ଯେତେବେଳେ ମାଇନ୍ସରେ କାମ କରିକିରି ମେଟାଲ ଫଟଉଥିଲି, ସେ ମେଟାଲକୁ ଯୋଉ ଗାଡି ମେଟାଲ ନେବା ପାଇଁ ଯାଏ, ବେଳେ ବେଳେ ତାଙ୍କର ଲେବର ସର୍ଟେଜ ଥିବ।
ହେଲ୍ପର ବେଳେ କେତେ ଟଙ୍କା ପାଉଥିଲେ?
ଆମେ ସେଇ ମାଇନ୍ସରେ ଥିଲା ଭଳି ତିନି ଚାରି ଜଣ ମିଶିକିରି, ସେ ଡ୍ରାଇଭର କହିବ ଟିକେ ଲୋଡ କରିଦବ, ମୁଁ ଏକ୍ସଟ୍ରା ପଇସା ଦେବି। ସେମିତି ଆମେ ଲୋଡ କରିଦଉ। ଲୋଡ କରୁ କରୁ ଡ୍ରାଇଭର ସହିତ ମୋର ପରିଚୟ ହେଲା। ଡ୍ରାଇଭର ବୋଲି ଜଣେ ବିନୋଦ ବେହେରା ବୋଲି ଥିଲେ, ତାଙ୍କ ସହିତ ପରିଚୟ ହେଲା।
ଗାଡି ଡ୍ରାଇଭର?
ହଁ। Truck driver. ସେ କହିବେ, "ଏ ବାବୁ, ଯା ଟିକେ ପାଣି ଆଣିବୁ।" କୁଆଁକୁ ଯିବି, ଦୌଡ଼ିକିରି ପାଣି ଗୋଟେ ଜାର ଭରି ଆଣିଦେବି। କେତେବେଳେ କହିବ, "ଏ ବାବୁ, ଟିକେ ଭାଙ୍ଗ କାହାକୁ ମାଗିକି ଆଣ।" କେତେବେଳେ କହିବ, ସେ ବେଳେବେଳେ ଭଲ ପାଏ ଡ୍ରାଇଭରଟା। ସେ ଏମିତି କହି କହି ମୁଁ ଦିନେ କହିଲି ତାଙ୍କୁ, "ଆଜ୍ଞା, ମୁଁ ଗାଡ଼ିରେ ହେଲ୍ପରି କରିବି।"
ଏଟା କୋଉ ମସିହାର କଥା?
88 ମସିହାର କଥା।
88 ମସିହା।
"ଆଜ୍ଞା, ମୁଁ ଗାଡ଼ିରେ ହେଲ୍ପରି କରିବି।" "ତୁ ତ ଟାୟାର ଉଠେଇ ପାରିବୁନି, ଚକା ଖୋଳି ପାରିବୁନି, ଏମିତି କଣ ଗାଡ଼ିରେ କାମ କରିବୁ, ହେଲ୍ପରି କରିବୁ ନାହିଁ?" ମୁଁ କଥା ହେଲି, ବିଶ୍ୱାସ କରୁନାହାନ୍ତି, କିନ୍ତୁ ମୋର ବିଶ୍ୱାସ ଥାଏ ମୁଁ କରିପାରିବି। ଗାଡ଼ିରେ କୁଲି କାମ କଲି ସେଇ ଗାଡ଼ିରେ। ମେଟାଲ ମେଟାଲ ଉଠେଇବା, ଗାଡ଼ିରେ ଲୋଡ କରିବା, ମେଟାଲ ଗାଡ଼ିରୁ ଖାଲି କରିବା ଟାନି ଧରିକିରି, ବାଲି ଲୋଡ କରିଯିବା ଜୋରକୁ, ବାଲି ଆଣିକିରି ଖାଲି କରିବା, ଏଇଭଳି କାମ କଲେ।
କଣ ସବୁ କଲେ?
ଗାଡ଼ିର ଗେଟ୍ ଖୋଲିବା, ଡାଲା ଡାଲା ଖୋଲିବା ମାଲ ପକେଇବା ପାଇଁ। ଡାଲା ଖୋଲିବାଟା ଗୋଟେ ବିପଦ। ଯେମିତି ଡାଲା ଖୋଲୁଥିବେ, ଡାଲା ସାଇଡରେ ରହିଯିବେ, ଆଉ ଡାଲାଟା ଖୋଲିଗଲେ ପୁରା ଖାପିଦବ, ଖତମ। ସେଇଭଳି ସାଇଡରେ ରହିକି ସାଇଡରେ ରହିକି କାମ କଲା ପରେ ମୋତେ ଯେତେ ଭାଗ ଦେବେ, ଯୋଉ ଏରିଆରୁ ଆମେ ଭାଗ ନେବୁ, ଆମଟା ଜଲ୍ଦି ଲୋଡ କରିଦେବୁ।
ମାନେ ମେଟାଲ ଗୁଡାକ ସବୁ ଉପରେ
ଏଇଭଳି ସବୁ କାମ ଦେଖନ୍ତି। କେତେବେଳେ ଲୋକାଲ ଗାଡ଼ି ଟାୟାର ପଞ୍ଚର ହୁଏ ବେଶୀ। ଟାୟାର ପଞ୍ଚର ହେଲେ ମୁଁ ପାନା ରଡ ଧରିକିରି, ଜେକ୍ ରଡ ଧରିକିରି ଜେକ୍ ଉଠେଇବି, ମୋ ପାନାରେ ନଟ୍ ଖୋଲିକିରି ରଡରୁ ମାନେ ଲୁଜ୍ କରିକିରି ଯୋଉଭଳି ଖୋଲିବି, ଟାୟାରଟାକୁ ଢୁଲେଇ ନେଲା ପରେ ଧୀରେ ଧୀରେ ଡ୍ରାଇଭରର ବିଶ୍ୱାସ ହେଲା। ସେତେବେଳେ କଣ 1 କିଲୋମିଟର ଟାୟାରଟାକୁ ପେଲି ପେଲି ନେବେ, 1000 ପିସ୍ ଟାୟାର।
13 ବର୍ଷରେ?
ହଁ, 13 ବର୍ଷ ସମୟରେ। ମୋର ଛୋଟ ବେଲୁ ଏମିତି ବଡି ଫଡି ଠିକ ଥିଲା।
ବଡି ଠିକ ଥିଲା।
ହଁ, ଲୋକ କୁହନ୍ତେ, ତୋର ଏମିତି କେମିତି ଫିଗର ଅଛି, ଜିମ୍ କରୁଛୁ କି ବଡି? ନା, ମୋର ଖାଲି ପରିଶ୍ରମ କରି କରି, ଷ୍ଟେରିଂ ମୋଡି ମୋଡି, ଟାୟାର ଘୁମେଇ ଘୁମେଇ, ପାନା ଧରି ଧରି ମୋର ଏସବୁ ହାତ ଗୋଡ଼ ଏମିତି ହେଇଛି।
ଦିନକୁ।
ସେଇଭଳି ତାପରେ ଡ୍ରାଇଭରକୁ ବିଶ୍ୱାସ ହେଲା, ପଚାରିଲେ, ତୁ ତାହେଲେ କରିବୁ? ହେଲ୍ପର ସେତେବେଳେ ଛାଡ଼ିକି ଯାଇଥିଲା। ହଁ ଆଜ୍ଞା, କରିବି। କେତେ ଟଙ୍କା ନେବୁ? ନାଇଁ, ମାଲିକକୁ କହ କେତେ ଦେବେ। ମାଲିକ କହିଲା ଦିନକୁ 10 ଟଙ୍କା। ଦିନକୁ 10 ଟଙ୍କା ଦେବେ, ତାହେଲେ ହପ୍ତାକୁ 70 ହେବ। କିନ୍ତୁ ପେମେଣ୍ଟ ନେବା ପାଇଁ ଗଲେ ସୋମବାର ଦିନ ଛୁଟି ରହେ, ହେଲ୍ପରର ଛୁଟି ନାହିଁ। ମାଲିକ 60 ଟଙ୍କା ଦିଏ। ଆଜ୍ଞା, ଆଉ 10 ଟଙ୍କା କାହିଁ ଦେଲେନି? ନାଇଁ, ଆଜି ଛୁଟି ନା। ମୁଁ ସେଠି ବି ଯୁକ୍ତି କରେ, ଆଜ୍ଞା ଛୁଟି ଯେ ହେଲ୍ପରର ଛୁଟି କି? ଆଜି ଗାଡ଼ି ଧୋଇଲି, ଆଜି ଟାୟାର ପଞ୍ଚର ଅଛି ଖୋଲିକିରି ଲଗେଇବି, ଆଜି ଗାଡ଼ି ସାଫ କରିବି। ନାଇଁ ନାଇଁ, ଛୁଟି ଦିନେ ଆମେ ଦଉନି। ସେଇଟା ବି।
କିନ୍ତୁ ଛୁଟି ଦିନେ ଆପଣ କାମ କରନ୍ତି?
କାମ କରନ୍ତି, ଫୁଲ କାମ କରେ।
କିନ୍ତୁ ସେଦିନ 10 ଟଙ୍କା ମିଳିବନି। ସପ୍ତାହକୁ 7 ଦିନ କାମ କଲେ 70 ଟଙ୍କା ମିଳିବ।
60 ଟଙ୍କା।
60 ଟଙ୍କା ମିଳିବ।
60 ଟଙ୍କା।
70 ଟଙ୍କା ମିଳିବା କଥା।
ତାପରେ ପରେ
ସେ 10 ଟଙ୍କା ଆଉ ମିଳିଲାନି ଆପଣଙ୍କୁ।
ଏଭଳି କାମ କରି କରି ମୁଁ ଡ୍ରାଇଭର ହେଇଗଲି। ଡ୍ରାଇଭର ହେଲା ପରେ ଅନେକ ଲୋକଙ୍କର ଗାଡ଼ି ଚଲେଇଲି।
ହେଲ୍ପରରୁ ଡ୍ରାଇଭର ହେଇଗଲେ।
ଡ୍ରାଇଭର ହେଲି। ଡ୍ରାଇଭର ହେଲା ପରେ ମୋର ବାପା କୁହନ୍ତି, ତୁ ଗାଡ଼ି ଚଲେଇ ଜାଣିଲେ ଦରକାର ପଡ଼ିଲେ ଜମି ବିକିଦେବା, ତତେ ଗୋଟେ ଗାଡ଼ି କିଣିକିରି ଦେବା। ଗାଡ଼ି ଚଲଉ ଚଲଉ ଶିଖିଗଲା ପରେ ଠିକ ସେ ଯୋଉ ଗାଡ଼ିରେ ମୁଁ ହେଲ୍ପରି କରିଥିଲି, କିନ୍ତୁ ସେ ଗାଡ଼ି ଛାଡ଼ିକରି ଅନ୍ୟ ଗାଡ଼ି ଚଲଉଥିଲି। ମୁଁ ଯେତେବେଳେ ଡ୍ରାଇଭିଂ ଶିଖିଗଲି, ଠିକ ସେଇ ସମୟରେ ଆମ ଗୋଟେ ଜମି ଥିଲା ବାଗଦୁଆରୀରେ, ଆମ ଗାଁଠୁ ମୋ ବାପାଙ୍କର ଶ୍ୱଶୁର ଗାଁରେ, ମୋ ମାଙ୍କର ବାପା ଗାଁରେ। ସେଇ ଜାଗାରେ ଗୋଟେ ପ୍ରୋଜେକ୍ଟ ତିଆରି ହେଲା, ମାଲପଡ଼ା ପ୍ରୋଜେକ୍ଟ। ପ୍ରୋଜେକ୍ଟରେ ଜମି ଯାର ଯାର ବୁଡ଼ିଗଲା, ସେମାନେ ଟଙ୍କା ପାଇଲେ, ସେମାନଙ୍କୁ ନୂଆ ଜମିନ ଦରକାର। ସେ ସମୟରେ କିଛି ଭଲ ଟଙ୍କା ଆସିଲା। ବାପା ସେ ଜାଗାରେ ଜମିନଟା ଥିଲା 7 ଏକର, ତାକୁ ବିକିଦେଲେ। ସେଇ ଜମିନଟା ମୋ ପାଇଁ ଆର୍ ମୋରଠୁ ବଡ଼ ଭାଇ ପାଇଁ, ଦୁଇ ଭାଇ ପାଇଁ ରଖିଥିଲେ। ଜମି ବିକିଦେଲେ, ଗୋଟେ ଭାଇ ପାଇଁ ଗାଁରେ ଜମି କିଣିଦେଲେ। ମୋ ପାଇଁ କହିଲେ, ତୋ ପାଇଁ ଟ୍ରକ୍ କିଣିଦେବୁ। 65,000 ଟଙ୍କାରେ ସେଇ ଆମ ଯେ ଠିକାଦାର ଥିଲେ, ଯୋଉ ହନୁମାନ ଠିକେଦାର, ତାଙ୍କ ସହିତ କଥା ଯୋଗାଯୋଗ କରିକିରି ତାଙ୍କ ଟ୍ରକକୁ ସେତେବେଳେ 65,000 ଟଙ୍କାରେ କିଣିକିରି ଦେଲେ।
ଯୋଉଥିରେ ଆପଣ ହେଲ୍ପର ଥିଲେ।
ହେଲ୍ପରି ଥିଲି। ସେହି ଗାଡ଼ି କିଣିକିରି ଦେଲା ପରେ ସେହି ଗାଡ଼ିକୁ ମୁଁ ମୋ ମା ଭଳି ସମ୍ମାନ ଦେଇଛି। ସେହି ଗାଡ଼ିକୁ ଯୋଉଭଳି ଚଳେଇଛି, ମୋତେ ନିଜେ ଡ୍ରାଇଭର, ନିଜେ କୁଲି ମଜଦୁର। ଗାଡ଼ିରେ ଯେତେ କୁଲି ମଜଦୁରୀ ଥିବେ, ତାଙ୍କ ସହିତ କାମ କରିବି। ରାତି 3ଟାରେ ଉଠିଲୁ ଆମେ, ଫେର ରାତି 10ଟାରେ ଘରକୁ ପହଞ୍ଚିବୁ। ଆମର ଶୋଇବାର ସମୟ ବି ଠିକ ନଥିଲା। ପରିଶ୍ରମ କରୁଥିଲୁ। ତୋର ମୋର ଏଭଳି ନଥିଲା ମୋ ମନରେ। ମତେ ମୋର ବଡ଼ ଭାଇ, ବାପା ଯାହା ଆଜ୍ଞା କରିବେ, ମୋର ଆଜ୍ଞାକୁ ପାଳନ କରିବାର କାର୍ଯ୍ୟ ଜାଣିଥିଲି। ମତେ ଅନେକ ଲୋକ ଶିଖାନ୍ତି, ତୁ ପରିଶ୍ରମ କରୁଛୁ, ମୋ ତମର ପରିବାର ତ ଭାଇ ଆସ କରୁଛି। ଭୁଲ। ମୋ ଭାଇ, ମୋ ଭାଇ, ମୁଁ ଏଭଳି ମୋର ମନ ଭାବନା ଥିଲା ସେତେବେଳୁ। ମୋର ଭାଇଠୁ ଅଲଗା ହେବାର ଇଚ୍ଛା ନଥିଲା କିମ୍ବା ମତେ ଅନ୍ୟ କାହା କଥା ଶୁଣିବାର ଇଚ୍ଛା ନଥିଲା। ମୋର ଗୋଟେ ହିଁ ଇଚ୍ଛା ଥିଲା, କେମିତି କିରି ଆମେ ଗୋଟେ ମାଟି ଘରେ ରହୁଛୁ, ଗୋଟେ ଇଟା ଘର ହେବ, କେମିତି କରି ମୋ ପକ୍କା ଘର ହେବ, କେମିତି କରି ଗୋଟେ ଗାଡ଼ିରୁ ଆହୁରି ଗାଡ଼ି କରିବା, ଏହି ଲକ୍ଷ୍ୟ ଥିଲା। ସବୁବେଳେ ଦିନ ରାତି ମାନେ ପରିଶ୍ରମ କରି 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 ଭଗବାନ ବି ଜାଣିଲେ ନିଶ୍ଚିତ ଭାବରେ।
ଗୋଟେ ଗାଡ଼ିରୁ କେତେଟା ଗାଡ଼ି ହେଲା?
ଗୋଟେ, ଏବେ ବହୁତ ଗାଡ଼ି ଅଛି।
କେତେ ଗାଡ଼ି?
ଏବେ ପାଖାପାଖି ଟ୍ରକ୍ ଅଛି ଚାରିଟା ଖଣ୍ଡେ ଏବଂ ଟ୍ରାକ୍ଟର ଅଛି, ଅନ୍ୟ ଗାଡ଼ି ଗୁଡ଼ା ଅଛି। ସବୁ ଭାଇ, ଛଅ ଭାଇ ଗୋଟେ ଜାଗାରେ ରହୁ।
ଗୋଟିଏ ଘରେ ରହନ୍ତି?
ହଁ, ଗୋଟେ ଘରେ ରହୁ।
ପୁରା ଫ୍ୟାମିଲିର ସଂଖ୍ୟା କେତେ?
ପୁରା ଫ୍ୟାମିଲି ସଂଖ୍ୟା ଏବେ ଆମେ ଛଅ ଭାଇଙ୍କର ପାଖାପାଖି 30 ପାଖାପାଖି ହେଇଯିବ।
30। ସମସ୍ତେ ଗୋଟିଏ ଛାତ ତଳେ ରହନ୍ତି?
ଗୋଟେ ଛାତ ତଳେ।
ସମସ୍ତେ ଟ୍ରକ୍ ରଖିଛନ୍ତି?
ନା, ମୋର ଗୋଟେ ଭାଇ ଗାଡ଼ି ଘୋଡ଼ା ବ୍ୟବସାୟ କରୁଥିଲେ, ସେ ଦେହାନ୍ତ ହେଇଗଲେ ଇଏ ପଲିଟିକ୍ସ କରିକିରି। ସେ ଦିନୁ ଆମେ ଟ୍ରକ୍ ପଟର ସେମିତି ଖାଡ଼ା ହେଇ ସଢୁଛି। ସେ ତ ଭାଇ ତ ନାହିଁ, ଆମେ ଆମ ବିଜନେସ୍ ବାଡ଼ି କରିକି ଚଲୁଛୁ।
3 ଟଙ୍କା ପାଇଲେ, କୁଲି ମଜଦୁର ଥିଲେ ଆପଣ, ବାଡ଼ଉଥିଲେ ମେଟାଲ, 10 ଟଙ୍କା ପାଇଲେ। ତାପରେ ଡ୍ରାଇଭର ହେଲା ପରେ କେତେ ପଇସା ପାଇଲେ?
ଡ୍ରାଇଭର ହେଲା ପରେ ତ ମୋର ଦରମା ନାହିଁ।
ଓ, ନିଜ ଗାଡ଼ି ହେଇଗଲା। ସୋ 3 ଟଙ୍କାରୁ ଆରମ୍ଭ ହେଇଛି ଆପଣଙ୍କ କ୍ୟାରିୟର। ତ ଜୀବନ ଆପଣଙ୍କୁ କ'ଣ ଶିଖେଇଲା?
ଜୀବନ ଶିଖେଇଲା ବିଶ୍ୱାସ। ଯିଏ ଦିନେ ବିଶ୍ୱାସ କରେ, ଭଗବାନ ନା ସବୁ ମଣିଷକୁ ଥରେ ଭଲ ଜ୍ଞାନ ଆଉ ଭଲ ରାସ୍ତା ଦେଖାନ୍ତି, ଭଲ ସୁଯୋଗ ଦିଅନ୍ତି। ସେ ସୁଯୋଗକୁ ଯଦି କିଏ ହରେଇ ଦିଏ, ତା ଜୀବନରେ ଆଉ ସେଇଭଳି ସୁଯୋଗ ପାଏନି। ମୁଁ ଯେତେ ଝଡ଼ ବର୍ଷା ତୁଫାନ ଯାହା କଷ୍ଟ ହେଲେ ବି ମୋର ଇଚ୍ଛା କେବେ ଦୁଃଖ କରିବାର ନଥିଲା କି ଆଜି ମୋତେ ଭାଇ ଗାଲି ଦେଲେ କି ବାପା ଗାଲି ଦେଲା, ମା ଗାଲି ଦେଲା, ଘର ଛାଡ଼ିକିରି ପଲେଇ ଯିବି କି କାମ ନ ଯିବି, ଏଇଭଳି ମନରେ କେବେ ପ୍ରଶ୍ନ ଆସୁନଥିଲା। ମୁଁ ଯଦି ଯିବି ଘର ଛାଡ଼ିକିରି କୋଉଠି ରହିବି? ଆଜି ଏତେ ଲୋକ ଭୋକେ ଶୋଇବେ, ଏତେ ଲେବର ଚଲୁଛନ୍ତି, ତାଙ୍କର କ୍ଷତି ହେବ, ଘରର କ୍ଷତି ହେବ, ଏଇଭଳି ଗୋଟେ ମନଭାବ ଆସେ ସବୁବେଳେ।
ତ ଆପଣ ଦୁଃଖ କରନ୍ତି ଅତୀତକୁ ନେଇ?
ଦୁଃଖ କରୁନି ମୁଁ, ମୋର ବ୍ୟକ୍ତିଗତ କଥା କହୁ କହୁ ଗୋଟେ ଆଖିର ଲୁହ ଗଡ଼ିଯାଏ। ଯେହେତୁ ଜୀବନରେ ଯୋଉ ଜିନିଷ ନିଜେ କରିଛି, ମତେ ଭଗବାନର ବି ଆଶୀର୍ବାଦ ଅଛି, ମାତା ପିତାଙ୍କର ଆଶୀର୍ବାଦ ଅଛି, ବଡ଼ ଭାଇମାନଙ୍କର ଆଶୀର୍ବାଦ ଅଛି। ବଡ଼ ଭାଇମାନେ କୋଉଠି ମୁଁ ଭୁଲ କଲି ଖବର ପାଇଲେ ମତେ ଗାଲି ଦିଅନ୍ତି, ସ୍ନେହ କରନ୍ତି, ପିଟନ୍ତି।
ପିଟନ୍ତି।
କିନ୍ତୁ ଆଜି ଜାଣୁଛି ନା, ସେଟା ତାଙ୍କର ଗାଲି ନଥିଲା କି ଦଣ୍ଡ ନଥିଲା, ଶିକ୍ଷା ଥିଲା।
ଶିକ୍ଷା ଥିଲା। ଲକ୍ଷ୍ମଣ ବାବୁ, ଅତୀତକୁ ଚାହିଁଲେ ଆପଣଙ୍କୁ ଦୁଃଖ ଲାଗେ ନା ମଜା ଲାଗେ?
ଦୁଃଖ ବି ଲାଗେ ନାହିଁ, ମଜା ବି ଲାଗେ ନାହିଁ।
କଣ ଲାଗେ?
ଯେଭଳି
ଯୋଉଦିନ ଆପଣ ମେଟାଲ ବାଡ଼ଉଥିଲେ, ଯୋଉଦିନ ଆପଣ କୁଲି ମଜଦୁରୀ କରୁଥିଲେ, ଯୋଉଦିନ ଆପଣ ନବୀନ ବାବୁଙ୍କୁ ହରେଇଲେ, ଏ ତିନିଟାକୁ ସମାନ ସରଳ ରେଖାରେ ଆପଣ ଯୋଡ଼ନ୍ତୁ। ଗୋଟିଏ କୁଲି ମଜଦୁରୀ କରୁଥିବା 13 ବର୍ଷର ପିଲା ଆଉ ଓଡ଼ିଶାର 24 ବର୍ଷର ମୁଖ୍ୟମନ୍ତ୍ରୀଙ୍କୁ ହରେଇଥିବା ଜଣେ ନେତା, ଆଜିର ଦିନରେ ଠିଆ ହେଇ ଯଦି ଆପଣ ଅତୀତକୁ ଦେଖିବେ, 30 ବର୍ଷ ତଳ, 40 ବର୍ଷ ତଳକୁ, ଆପଣଙ୍କୁ କଷ୍ଟ ଲାଗୁଛି ନା ମଜା ଲାଗୁଛି ଯେ ଏତେ ବଡ଼ ପାହାଡ଼ ମୁଁ ଚଢ଼ି ସାରିଲିଣି?
ମତେ ମଜା ବି ଲାଗୁନି, କଷ୍ଟ ବି ଲାଗୁନି।
କଣ ଲାଗୁଛି?
କଷ୍ଟ କାହିଁକି ଲାଗୁନି କି ମୁଁ ଦୁନିଆକୁ ମେସେଜ ଦିଏ, ମୁଁ ଏଇଭଳି ମୋର ବ୍ୟକ୍ତିଗତକୁ ମୁଁ କେବେ ଭୁଲି ନାହିଁ। ସମସ୍ତଙ୍କର ଆଗରେ ମୁଁ କହେ, ମୁଁ ଏଭଳି ଥିଲି, ଏଭଳି ହେଲି, ଆପଣ ବି ଏଭଳି ହୁଅନ୍ତୁ। ଯିଏ କଷ୍ଟ କରେ, ନିଶ୍ଚିତ ଭାବରେ ଦିନେ ନା ଦିନେ ତାକୁ କଷ୍ଟ ମିଳେ। ଯିଏ ଲୋକଙ୍କର କାର୍ଯ୍ୟକୁ, ଲୋକଙ୍କର ବାକ୍ୟକୁ ପାଳନ କରିଛି, ନିଜ କାର୍ଯ୍ୟକୁ ସମ୍ପନ୍ନ କରିଛି, ନିଶ୍ଚିତ ଭାବରେ ତା ପାଇଁ ଭଗବାନ ଅଛନ୍ତି।
ଭଗବାନ ଅଛନ୍ତି।
ମୁଁ ମୋ ଜୀବନରେ ଏମିତି ଗୋଟେ କୋଉ କାମ ଅଛି, ମତେ ଆପଣ ଯାହା ନୂଆ ଭାବନ୍ତୁ ଆଉ ଏବେ ଏଠି ଦେଖାନ୍ତୁ, ଏଠି ଦେଖାନ୍ତୁ, ସେ କାମକୁ ମୁଁ 100ରୁ 100% ସକ୍ସେସ୍ କରିକି ଦେଖେଇବି।
100ରୁ 100%?
ହଁ, ହୁଏ 99% ବି ହେଇଯିବ, ଫାର୍ଷ୍ଟ ଟାଇମ୍ ଫେଲ୍ ବି।
ଆପଣ କଣ ବହୁତ ଜିଦଖୋର?
ନା, ଜିଦ୍ ଖୋର ନୁହଁ, ଜିଦ୍ କୋଶିଶ କରେ, କୋଶିଶ କରେ।
ତ ନେତାଗିରି ଆପଣ କେବେ କଲେ? ଏ ଟ୍ରକ୍ ତ ଆପଣ ଗାଡି ଚଲେଇଲେ, ଡ୍ରାଇଭରରୁ ମାଲିକ ବନିଗଲେ।
ନେତାଗିରି 2002 ମସିହାରୁ।
ହଁ, ନେତାଗିରି କରିବାକୁ କିଏ କହିଲା ଆପଣଙ୍କୁ?
ନେତାଗିରି
ଟ୍ରେକ୍ ବାଲା ତ ଭଲ ବିଜନେସ୍ ହଉଥିବ, ଆପଣ ତ ଆଉ ସେଦିନର ଆଉ ଲକ୍ଷ୍ମଣ ବାଗ ନଥିଲେ।
ବିଜନେସ୍ ହୁଏ।
ହଁ, ତାପରେ ଏଇ ନେତା
ମୋର ଗାଁରେ କାମ କରୁ କରୁ ଯେତେବେଳେ ମୁଁ ଗାଡି ଚଲେଇଲି 91 ମସିହାରୁ ଗାଡି ଚଲେଇଲା ପରେ, ମତେ ଆଗେ ଚଳଉଥିଲି ଅଲଗା କଥା, କିନ୍ତୁ 94ରୁ ମୁଁ ଫୁଲଫିଲ୍ ପୁରା ଲାଇସେନ୍ସ ମିଳିଗଲା, ଗାଡି ଚଲେଇଲି। ଗାଡି ଚଲେଇଲା ପରେ 2002 ମସିହାରୁ ଇଚ୍ଛା ହେଲା କି ଯାହା ପାଖରେ କିଛି ଅର୍ଥ ଥାଏ, ଯିଏ ଅଞ୍ଚଳରେ କୌଣସି ଗାଡ଼ି ନଥିଲା, ସମସ୍ତେ ଆସନ୍ତି, କାହାର ବାହାଘର ହେଲା କି କୋଉ ଭଳି ସାହାଯ୍ୟ ହେଲା, ଲୋକେ କୁହନ୍ତି ଆମ ସାମାନ ଟିକେ ଆଣିଦିଅ, ଏଇଟା ଟିକେ କରିଦିଅ, ସେଇଭଳି ଗୋଟେ ଲୋକଙ୍କର ସମ୍ପର୍କ ବଢି ଚାଲିଲା। ବଢୁ ବଢୁ ଇଚ୍ଛା ହେଲା ଗାଁରେ ସରପଞ୍ଚ ହେବା ପାଇଁ। ସରପଞ୍ଚ ହେବା ପାଇଁ ଯେତେବେଳେ ଇଚ୍ଛା କଲି, ଲୋକ ଭୋଟ ଦେବା ପାଇଁ ଇଚ୍ଛା କଲେ, ସେତେବେଳେ ମୋଠୁ ବଡ଼ ଭାଇ ଚାହିଁଲେ ମୁଁ ହେବି, ତାଙ୍କୁ ସୁଯୋଗ ଦେଇଦେଲି।
ଭାଇଙ୍କୁ ଦେଇଦେଲେ।
ଭାଇକୁ ଦେଇଦେଲି, ଭାଇ ଜିତିଲେ। କିନ୍ତୁ ମୁଁ ଯୋଉଟା ଭାବିନଥିଲି, ସମିତି ସଭ୍ୟରେ ଗଲି। ମୋର ବି ମନ ହେଲା, ସମିତି ସଭ୍ୟ ଉଠିଲି, ଦୁଇଟା ଭୋଟରେ ହାରିଗଲି। ଚେୟାରମ୍ୟାନ ହେବି ଏମିତି ଗୋଟେ ସ୍ୱପ୍ନ ଦେଖିଥିଲି, ହେଇପାରିଲିନି। ସେଇ ବେଳୁ ଲୋକଙ୍କର ସହିତ ଫେର ଯୋଗାଯୋଗ ରହିଲା, ଲୋକଙ୍କର ସେବା ରହିଲା କି 2007 ମସିହା ପୁଣି ନିର୍ବାଚନ ଚାଲୁ ହେଲା। 2007 ମସିହା ପଞ୍ଚାୟତ ନିର୍ବାଚନରେ ମୋର ବଡ଼ ଭାଇ କହିଲେ, ନେତା ହେବାର ଇଚ୍ଛା ଅଛି, ଭଳ ଅଛି ଅଞ୍ଚଳରେ, ଆମେ ନିର୍ବାଚନ ଲଢ଼ିବା, ଜିଲ୍ଲା ପରିଷଦ ଟିକେଟ ନେବୁ ଆଉ ଆମେ ଲୋକଙ୍କ ସହିତ ଯୋଗାଯୋଗ ରଖିଛୁ, ଜିତିକିରି ଆସିବୁ। ମୁଁ ମନା ବି କଲି, ଲାଷ୍ଟକୁ ହଁ କଲି। ଜିଲ୍ଲା ପରିଷଦ ଟିକେଟ ଲେଡିଜ ସିଟ୍ ଥିଲା, ମୋ ମିସେସକୁ ଦେଲୁ। ବୁଲିଲୁ, ଲୋକ ସମର୍ଥନ ଦେଲେ, 42ଟା ଭୋଟରେ ହାରିଗଲୁ।
ହାରିଲେ।
ହାରିଗଲୁ। ମିସେସ୍ ହାରିଗଲେ। ତାପରେ 2009 ମସିହା ଇଏ ନିର୍ବାଚନ ଆସିଲା, ସାଧାରଣ ନିର୍ବାଚନ। ଯୋଉ ବିଧାୟକ ମାନେ ସେଠୁ ଗୋଟେ ଲୋକଙ୍କୁ ବିଜେପି ଟିକେଟ ଦେଲେ, ତାଙ୍କୁ ସାହାଯ୍ୟ କଲି। ଇଲେକ୍ସନ ସରିଲା ପରେ ଯୋଉଭଳି ମୋର ଦାୟିତ୍ୱ ଥିଲା, ମୁଁ ଯୋଉଭଳି କାର୍ଯ୍ୟ କରୁଥିଲି, ମୋତେ ଦେଖିକିରି ତୁରେକେଲା ବ୍ଲକର ସଭାପତି କଲେ ବିଜେପିରୁ, ଭାରତୀୟ ଜନତା ପାର୍ଟିର ସଭାପତି ହେଲି। ସଭାପତି ହଉ ହଉ ମୋର କାର୍ଯ୍ୟ, ମୁଁ ମୋର ଗାଡ଼ି ଚଲା ଚାଲିଥାଏ, କିନ୍ତୁ କାର୍ଯ୍ୟ କରୁ ଚାଲିଥାଏ।
ଡ୍ରାଇଭିଂ ଚାଲିଥାଏ।
ମୁଁ ମୋର କାର୍ଯ୍ୟରେ ସଫଳତା ହେଲି।
7-9 ମସିହା ପର୍ଯ୍ୟନ୍ତ ଆପଣ ଗାଡ଼ି ଚଲାଉଥିଲେ?
ହଁ। ମୋର ସଫଳତା ହେଲା। ତାପରେ ପରେ ମତେ ମୋଠୁ 2012 ମସିହା ପୁଣି ନିର୍ବାଚନ ହେଲା। ଯୋଉ ଭାଇ 2007ରେ ସରପଞ୍ଚ ଜିତିଥିଲେ, ସେ ଭାଇକୁ ପୁଣି ଭାଉଜକୁ ଉଠେଇଲୁ। ଭାଉଜ ଚେୟାରମ୍ୟାନ ହେଲେ ତୁରେକେଲା ବ୍ଲକ ଏବଂ ବଡ଼ ଭାଇ ଆଉ ଗୋଟେ ଭାଇ ସମିତି ସଭ୍ୟ ହେଲେ। ଏଭଳି ଲୋକଙ୍କର ସେବା କରୁ କରୁ ମନୋବଳ ଚାଲିଥାଏ।
14 ମସିହା ବେଳକୁ ଆପଣ
2014 ମସିହାରେ ମୁଁ ଇଚ୍ଛା କଲି।
ଟିକେଟ ପାଇଲେ।
ମୋର କାମ ଦେଖିକିରି ମୋତେ ଡାକିକିରି ଟିକେଟ ଦେଲେ ଭାରତୀୟ ଜନତା ପାର୍ଟିରୁ। ସେତେବେଳେ ବିଧାୟକ ଲଢ଼ିଲା ପରେ 14,000 ପାଖାପାଖି ଭୋଟ ପାଆନ୍ତି ଭାରତୀୟ ଜନତା ପାର୍ଟିରେ ସେଠି ବିଧାୟକ ପ୍ରାର୍ଥୀମାନେ। କିନ୍ତୁ ମୁଁ 2014 ମସିହାରେ ଭୋଟ ଲଢ଼ିକିରି 30,910 ଭୋଟ ପାଇଥିଲି। ସେ 30,910 ଭୋଟ ଯୋଉ ପାଇଥିଲି, ମୁଁ ମୋର ଗୋଟେ ଭାବନା ହେଲା, ଯୋଉ 30,910 ଲୋକ ଅଛନ୍ତି, ମୁଁ ଯଦି ଛାଡ଼ିଦେବି କାହାର ହେବେ? ସେଇଭଳି ସେଇ ଲୋକମାନଙ୍କର ସେବା କରିବା ପାଇଁ, ସେମାନଙ୍କ ସାଥେ ରହିବା ପାଇଁ ମୁଁ ହାର ଜିତ ତ ଦୁନିଆରେ ଥାଏ, ମୁଁ ଜିତକୁ ଦେଖିବା ପାଇଁ ଏତେ ଦୂର ଆସିନାହିଁ। ମୋର ସହିତ ଯେଉଁମାନେ ସାଥୀ ହେଇଥିଲେ, ସେହି ମନକୁ ସାଥ ଦେବା ପାଇଁ, ସେଇ ମନଙ୍କର ସାଙ୍ଗରେ ସେବା କରିବା ପାଇଁ ଏ ପର୍ଯ୍ୟନ୍ତ ପହଞ୍ଚି ପାରିଲି।
ତ 19ରେ ହାରିଲେ, ଆପଣ 14ରେ ହାରିଥିଲେ, 24 ମସିହା ବେଳକୁ ଜିତିଲେ। ତ ଜୀବନରେ ବେଶୀ ହାରିବା ଆପଣ ଦେଖିଛନ୍ତି, ପ୍ରଥମ ଥର ପାଇଁ ଜୀବନରେ ଜିତିବାର ସ୍ୱାଦ ପାଇଲେ ଆପଣ। ତ ଜିତିଲା ପରେ କ'ଣ ଭାବିଲେ ଆପଣ? 14, 19, ସ୍ତ୍ରୀ ହାରିଯିବା, ଆଉ ଆପଣ ଜିଲ୍ଲା ପରିଷଦ ପାଇଁ ଚେଷ୍ଟା କରିବା ଏବଂ ତାପରେ ବ୍ଲକ ଚେୟାରମ୍ୟାନ୍ ହେବା ପାଇଁ ଚେଷ୍ଟା କରିବା, ହାରିଯିବା, ତ ଜୀବନରେ ଜିତିବାର ସ୍ୱାଦ ଆପଣଙ୍କୁ 2024 ମସିହାରେ ମିଳିଲା। ମାନେ 24 ବର୍ଷ ଧରି କେବଳ ଆପଣ ହାରି ଚାଲିଥିଲେ। ତ କେମିତି ଲାଗିଲା ଆପଣଙ୍କୁ ଯୋଉଦିନ ଜିତିଲେ? କ'ଣ ଭାବିଲେ? ହାରିଲା ବେଳେ କ'ଣ ଭାବୁଥିଲେ ଆଉ ଜିତିଲା ବେଳେ କ'ଣ ଭାବିଲେ?
ହାରିଲା ବେଳେ ବି ମୁଁ କିଛି ଭାବୁନଥିଲି, ମୋର ସେବା ଜାରି ଥିଲା, ସେବା କରୁଥିଲି। ଜିତିଲା ପରେ ଏବେ ଗୋଟେ ମୋତେ ସାର୍ଟିଫିକେଟ ମିଳିଛି। ମୁଁ ହାରିଲା ସମୟରେ କୋଉ ଅଫିସରକୁ, କୋଉ ଅଫିସକୁ ଯାଇକିରି ଏଇ କାର୍ଯ୍ୟ କରିବା ପାଇଁ କାହାକୁ ଅନୁରୋଧ କଲେ ମଧ୍ୟ ଶୁଣୁନଥିଲେ। ଏବେ ମୋତେ ଯେହେତୁ ଜନସାଧାରଣ ଗୋଟେ ସାର୍ଟିଫିକେଟ ଦେଇଛନ୍ତି। ମୋର ପାଖରେ ଗୋଟେ ସାର୍ଟିଫିକେଟ ଅଛି
ଯେ ମୁଁ ବିଧାୟକ।
ମୁଁ ବିଧାୟକ। ମୁଁ ଏଟା ଭାବୁନି କି ମୁଁ ବିଧାୟକ। ମୋର ପାଖରେ ଗୋଟେ ସାର୍ଟିଫିକେଟ ଅଛି, ଲୋକ ମୋତେ ବିଧାୟକ ବନେଇଛନ୍ତି। ଲୋକଙ୍କର ସେବା କରିବା ପାଇଁ ମୁଁ ତାଙ୍କଠୁ ପରମିଶନ ପାଇଛି।
ଏବେ କଲେକ୍ଟରଙ୍କୁ ଫୋନ କଲେ ଶୁଣୁଛନ୍ତି? ବିଡିଓ, ତହସିଲଦାର?
ସମସ୍ତେ ଶୁଣୁଛନ୍ତି, ଅଫିସର ଶୁଣୁଛନ୍ତି, କାର୍ଯ୍ୟ ବି କରୁଛନ୍ତି।
ଆପଣଙ୍କ କଥାକୁ କେହି ଅମାନ୍ୟ ଯାହା କହୁଛନ୍ତି ସବୁ କାମ ହେଇଯାଉଛି?
ନା, ଅମାନ୍ୟ କରୁନାହାନ୍ତି। ଯାହା ଯୋଉଟା ହେବା ଭଳି ହେଇପାରିବ, ନ ହେବା ଭଳି କାର୍ଯ୍ୟ ମୁଁ କହିବି ବି ନାହିଁ ଆଉ ସେମାନେ କରିବେ ବି ନାହିଁ।
ମୋର ଗୋଟେ କ୍ୱେରି ଆପଣଙ୍କ ପାଖରେ ଅଛି। ଭାରତୀୟ ଜନତା ପାର୍ଟି କହିଛି ନା ଦାଦନ ମୁକ୍ତ ଓଡ଼ିଶା। କଣ୍ଟାବାଞ୍ଝିରୁ ଯୋଉ ବୋଝେଇ ହେଇ ଟ୍ରେନରେ ଯାଆନ୍ତି ଲୋକମାନେ, ଲକ୍ଷ୍ମଣ ବାବୁ, ସେ ଲୋକମାନଙ୍କୁ ଦେଖିଲେ ଆପଣଙ୍କୁ କେମିତି ଲାଗେ? ଲେବର କଣ୍ଟ୍ରାକ୍ଟର ମାନେ ସହର ଭିତରେ ହୋଟେଲରେ ଆସି ରହନ୍ତି। ବହୁତ ସମୟରେ ଲେବର ଡିପାର୍ଟମେଣ୍ଟ ରେଡ୍ କରି ସେମାନଙ୍କୁ ଧରେ, ସେମାନଙ୍କ ବିରୁଦ୍ଧରେ କେସ୍ କରେ, ଜେଲକୁ ପଠାଏ। କିନ୍ତୁ ପିଲା ଛୁଆ, ଛୋଟ ଛୋଟ ପିଲାଙ୍କୁ ଧରି ବାପା ମା ମାନେ ଟ୍ରେନ୍ ଭିତରେ ଚଢୁଥାନ୍ତି କାମ କରି ଯିବା ପାଇଁ ଇଟା ଭାଟିକୁ। ଏ ଦୃଶ୍ୟ ଆପଣଙ୍କୁ କେମିତି ଲାଗେ?
ଦେଖନ୍ତୁ, ଭାରତ ସ୍ୱାଧୀନ ହେଇକିରି ପାଖାପାଖି 70 ବର୍ଷ ଉର୍ଦ୍ଧ୍ୱ, 77 ବର୍ଷ ବିତିଗଲା। ପଶ୍ଚିମ ଓଡ଼ିଶା ଆଜି ବି ଗୋଟେ ବେକୱାର୍ଡ ଇଲାକା। ଅନେକ ଦଳିତ, ଆଦିବାସୀ, ବେକୱାର୍ଡ ଲୋକ ରହନ୍ତି। ପଶ୍ଚିମ ଓଡ଼ିଶା ପ୍ରତି ପୂର୍ବ ସରକାରମାନଙ୍କର ଆଦୌ ବିଚାର ନଥିଲା। ଯାହା ବି ହୁଏ ଏ ଅଞ୍ଚଳରେ କରିଦେବେ, ଯାହା ବି ହେବା ନିଜ ଏରିଆକୁ ଦେଖିକିରି ସେ ଏରିଆକୁ ଅଣଦେଖା କରୁଥିଲେ। ଲୋକ ନିଜ ଛୁଆକୁ ପଢ଼େଇବା ପାଇଁ କିଏ ରିକ୍ସା ଚଲାଉଛି, କିଏ କୁଲି ମଜଦୁରୀ କରୁଛି, କିଏ ବ୍ୟବସାୟ କରୁଛି, କିଏ କାର ଘରେ ମଜଦୁର କରିକିରି ଛୁଆ ପିଲାକୁ ଯୋଗ୍ୟ କରୁଛନ୍ତି। ସରକାର ତ କେବଳ ଧୂଆଁ ବାଣ ଦେଲେ, କେବେ କାହାକୁ ଆଉ ଚାକିରି ହଜାର ହଜାର ଲକ୍ଷ ଲକ୍ଷ ସଂଖ୍ୟାରେ ପଦବୀ ଖାଲି ଥିଲେ ମଧ୍ୟ
ଲକ୍ଷ୍ମଣ ବାବୁ, ଏଇ ଯୋଉ ଲୋକମାନେ ଯାଆନ୍ତି
ପୂରଣ ନ କଲେ, ତ ସେହି ଲୋକମାନେ ନିଜ ଛୁଆ ପିଲାକୁ ପଢେଇକିରି ଅଯୋଗ୍ୟ ରୋଜଗାର ଦେଇପାରିଲେ ନାହିଁ। ସରକାର ତ ଦେଲାନି, କଣ କରିବେ? ରୋଜଗାର ନ ପାଇଲେ ଲୋକ ପେଟ ପାଇଁ ଜଳସେଚନର ବ୍ୟବସ୍ଥା ନାହିଁ, ଶିକ୍ଷାର ବ୍ୟବସ୍ଥା ନାହିଁ, ସ୍ୱାସ୍ଥ୍ୟର ବ୍ୟବସ୍ଥା ନାହିଁ, ସବୁ କାର୍ଯ୍ୟରେ ଲୋକ ଅସୁବିଧାର ସମ୍ମୁଖୀନ ହେଲେ ତାଙ୍କ ପାଖରେ ଉପାୟ କ'ଣ? କିଏ ନ ଚାହେଁ ମୁଁ ଭଲ ମୋ ରୋଜଗାର କରିବି, ଭଲ ଚାଷ କରିବି, କିଏ ଭଲ ଚାକିରି କରିବି, ଭଲ ରୋଜଗାର କରିକି ଛୁଆ ପିଲାକୁ ଚଲେଇବି। ହେଲେ ମିଳିଲେ ତ କିଛି ମିଳୁନଥିଲା।
ତ ମତେ କୁହନ୍ତୁ, ଏ ଯୋଉ ଲୋକମାନେ ଯାଆନ୍ତି, ସରକାର ସବୁ ସମୟରେ ବିଧାନସଭାରେ କୁହନ୍ତି ଯେ ସେମାନେ ଅଧିକ ଟଙ୍କା ପାଇଁକି ରାଜ୍ୟ ଛାଡ଼ି ପଳାଉଛନ୍ତି, ଏରିଆ ଛାଡ଼ି ପଳାଉଛନ୍ତି। ସତରେ ସେମାନେ ଡିଷ୍ଟ୍ରେସରେ ଯାଆନ୍ତି, କିଛି ନ ମିଳିବାରୁ ଯାଆନ୍ତି ନା ଅଧିକ ପଇସା ପାଇଁ ପଳାନ୍ତି?
କିଛି ନ ମିଳିବାରୁ ଯାଆନ୍ତି।
କିଛି ନ ମିଳିବା।
କିଛି ନ ମିଳିବାରୁ ଯାଆନ୍ତି। କିଏ କାହା ଘର ଛାଡ଼ି ବାହାରକୁ ଯିବା ପାଇଁ କେବେ ଇଚ୍ଛା କରେନି। ଭିଟା ମାଟିରେ ଜଳସେଚନର ବ୍ୟବସ୍ଥା ଠିକ ଅଛି, ଦାଦନ ସମସ୍ୟା ଏଟା ସବୁଦିନ ଚାଲୁ ରହିବ ଥିବ, ସେଟା ଅଲଗା କଥା ଅଛି।
ଆପଣ ପୁରା ଦାଦନ ମୁକ୍ତ ଓଡ଼ିଶା କରିବେ?
ନା, ସେଟା ଦେଖନ୍ତୁ, ଯୋଉଭଳି ଇଏ ବକ୍ତବ୍ୟ ମୁଁ ଦେଇପାରିବି ନାହିଁ ଆଜ୍ଞା। ଇଏ ଜଣେ ପୂର୍ବ ଓଡ଼ିଶାରୁ ପଶ୍ଚିମ ଓଡ଼ିଶା ଚାକିରି କରିଯିବ, ସେ ଦାଦନ ନୁହଁ କି?
ଦାଦନ ଅର୍ଥ କଣ?
ଦାଦନ ଅର୍ଥ ଯିଏ ନିଜ ପେଟ ପାଇଁ ଦିମୁଠା ରୋଜଗାର ପାଇଁ ଯାଏ,
ବାଧ୍ୟ ହେଇଯାଏ,
ବାଧ୍ୟ ହେଇଯାଏ, ଦାଦନ।
ସେ ଦାଦନ। ମାନେ 10,000 ଟଙ୍କା ଯଦି ଆପଣଙ୍କର ଯୋଉମାନେ ଦାଦନ ଖଟିବା ପାଇଁ ଯାଆନ୍ତି, କେତେ ପଇସା ପାଆନ୍ତି ମାସକୁ ଯଦି ହିସାବ କରିବା, କେତେ ପଇସା ପାଆନ୍ତି ଇଟା ଭାଟିରୁ?
ନା, ସେଟା ମୁଁ କେମିତି ଜାଣିବି?
ଆପଣ ଜାଣିଥିବେ, ଲୋକଙ୍କ ସହିତ କଥା ହଉଥିବେ, କେତେ ଟଙ୍କା ପାଇଁ ଗୋଟେ ଲୋକ ଭିଟା ମାଟି ଛାଡି ଦଉଛି?
ଗୋଟେ ଲୋକ ତାର ଖାଇବା ପିଇବା ରହିବା, ସେଠିକି ଗଲେ ଭଲ ପାଣି ପାଉଥିବା, ଭଲ ରହିବାର ପାଉଥିବା, ଭଲ ଖାଇବାର ପାଉଥିବା, ନିଶ୍ଚିତ ଭାବରେ ସେ ଏଠୁ ଗୋଟେ ଭଲ ତାକୁ କିଛି ମିଳୁଥିବା, ସେଥିପାଇଁ ସେ ନିଜ ଗାଁକୁ ବାଧ୍ୟ ହେଇ ଛାଡିକି ଯାଉଛି।
ତ କେତେ ମଜୁରୀ ପାଉଥିବ? ମନେ କରନ୍ତୁ 10,000, 15,000, 20,000।
କିଏ ଗୋଟେ ବାହା କରିପାରିଲା ନାହିଁ, ବାହା କରିବା ପାଇଁ ତା ପୁଅକୁ ତା ଝିଅକୁ ଯୋଗ୍ୟ କରିବା ପାଇଁ କିଛି ପାଉଣା ନେଇକିରି ଗଲା।
ମୁଁ ଟିକେ ଖାଲି ଷ୍ଟାଟିଷ୍ଟିକ ଜାଣିବା ପାଇଁ, ମନେ କରନ୍ତୁ ଗୋଟେ ଲୋକ ଦାଦନ ଖଟିବା ପାଇଁ ଇଟା ଭାଟିକି ଯାଉଛି ଲକ୍ଷ୍ମଣ ବାବୁ, ସିଏ ଗୋଟିଏ ମାସରେ କେତେ ଟଙ୍କା ରୋଜଗାର କରିବା ପାଇଁ ଆନ୍ଧ୍ରର ଇଟା ମାଟିରୁ ସକ୍ଷମ ହଉଛି ଇଟା ଭାଟିରୁ?
ସେଟା ମୁଁ ଜାଣିନି।
15,000 କି 20,000?
ମୁଁ ସେ ବିଷୟରେ ଜାଣିନି।
30,000?
ଗୋଟେ କଥା ଜାଣିଛି, ଲୋକ ରୋଜଗାର ନ ପାଇଲେ କଣ କରିବେ? ରୋଜଗାର ନ ହଁ, ଦାଦନ।
ନ କଲେ ଦାଦନ ଯାଉଛନ୍ତି। ମୋର କହିବାର କଥା, ମୁଁ ଆପଣଙ୍କୁ କାହିଁକି କଥା କହୁଥିଲି, ଯଦି ଆପଣଙ୍କ ଗାଁରେ 10,000 15,000 ରୋଜଗାର କରିବାର ସ୍କୋପ ଥାନ୍ତା, ତାହେଲେ ଏଇ ଲୋକମାନେ ଆନ୍ଧ୍ରର ଇଟା ଭାଟିକି, ସୁରଟର ସୂତା କଳକୁ ବା ଅନ୍ୟ ରାଜ୍ୟକୁ ଯାଆନ୍ତେ କି ଦାଦନ ଖଟିବା?
କଳ କାରଖାନା, ଫ୍ୟାକ୍ଟ୍ରି, ଶିଳ୍ପ ଯଦି ଥାନ୍ତା, ଯେଉଁଭଳି ଜଳସେଚନର ବ୍ୟବସ୍ଥା ଥାନ୍ତା, ମୋର କହିବାର ଅର୍ଥ ଏଇଆ, ଯଦି ଶିକ୍ଷା ଡିପାର୍ଟମେଣ୍ଟରେ ଆଜି ଯେତେ ଶିକ୍ଷକର ଅଭାବ ଥିଲା, ଯଦି ଶିକ୍ଷା ବିଭାଗକୁ ଚାକିରି ଦେଇଥାନ୍ତେ ଶିକ୍ଷକ, କମ୍ ସେ କମ୍ ଗୋଟେ ବ୍ଲକରେ 200 ଲୋକ ଚାକିରି ପାଇବେ, 200 ପରିବାର ଦାଦନ ଯିବେ? 200 ପିଲା ଯଦି ଗୋଟେ ବ୍ଲକରେ ଚାକିରି ପାଇଲେ ଯିବେ, ଦାଦନ ଯିବେ କି? 200 ପରିବାର ବଞ୍ଚିଗଲେ। ଯଦି 200 ପରିବାରର ଜମିକୁ ଜଳସେଚନର ବ୍ୟବସ୍ଥା କରିଦିଆଯାଏ, 200 ପରିବାର ପାଇଁ ଅନ୍ୟମାନେ ଯାଇକରି ତାଙ୍କ କ୍ଷେତରେ ମଜଦୁର କରିବେ, କାମ କରିବେ, ରୋଜଗାର ପାଇବେ, 400 ପରିବାର ବଞ୍ଚିବେ। 400 ପରିବାର ଯିବେ ଜଳସେଚନର ବ୍ୟବସ୍ଥା ହେଲେ?
ଯିବେନି କେବେ।
200 ପରିବାର ରୋଜଗାର ପାଇବେ, 200 ପରିବାର ନିଜ ଚାଷ କରିବେ।
ନାଇଁ, ଅଧିକ ପଇସା ପାଇଁ ଲୋକ ପଳାନ୍ତି।
ନା, ନା, ଗୋଟେ କହୁଛି, 400 ପରିବାର ରହିଗଲେ। ଏମିତି ପୋଲିସ ବିଭାଗ ଅଛି, ଏମିତି ଶିକ୍ଷା ବିଭାଗ ଅଛି, ଏମିତି ସ୍ୱାସ୍ଥ୍ୟ ବିଭାଗ ଅଛି, ବିଭିନ୍ନ ବିଭାଗ ଅଛି। ଲକ୍ଷ ଲକ୍ଷ ସଂଖ୍ୟାରେ ଚାକିରି ପଦବୀ ଖାଲି ଥିଲା। ସେତେବେଳେ ତ ଓଡ଼ିଶା ସରକାର ଦେଲେନି।
ଲକ୍ଷ୍ମଣ ମୋର କହିବାର କଥା ହଉଛି ଯେ ଏବେ ତ ଆପଣ ଆସିଗଲେ ସରକାରକୁ, ବିଧାୟକ ବନିଗଲେ, ତ ଆପଣ କେତେ ଜମିକୁ ଜଳସେଚନ କରିବେ, କେତେ ସ୍କୁଲରେ ପାଠ ପଢ଼ାର ବ୍ୟବସ୍ଥା କରିବେ, କେତେ ପିଲାଙ୍କୁ ଚାକିରି ଦେବେ, ଯାହା ଫଳରେ ସେତିକି ପରିବାର ଆଉ ଦାଦନ ଯିବେନି?
ପୂର୍ବ ସରକାର। ଦାଦନ ସମସ୍ୟା ଯୋଉଭଳି ଗଡ଼ ହେଇକି ଥିଲା କଣ୍ଟାବାଞ୍ଜି, ଆମେ ପ୍ରୟାସ ଜାରି ରଖିଛୁ।
କଣ କରିବେ ସବୁ?
ଏବେ ଶିକ୍ଷା ପାଇଁ ବଲାଙ୍ଗୀର ଜିଲ୍ଲାକୁ ପୁରା ସାରା ଓଡ଼ିଶାରେ ଦେଲେ, ବଲାଙ୍ଗୀର ଜିଲ୍ଲାକୁ, ବଲାଙ୍ଗୀର ଜିଲ୍ଲାର ଭାଗରେ 1080ରୁ ଉର୍ଦ୍ଧ୍ୱ ଶିକ୍ଷକ ନିଯୁକ୍ତି ହେଲେ। 1080ରୁ 1080 ପରିବାର ବଞ୍ଚିଲେ କି ନାହିଁ? ଏଭଳି ଶିକ୍ଷାରେ ହେବ, ଏଭଳି ସ୍ୱାସ୍ଥ୍ୟରେ ହେବ, ଏଭଳି ଜଳସେଚନର ବ୍ୟବସ୍ଥା ପାଇଁ ସରକାର ନିଷ୍ପତ୍ତି ନେଉଛନ୍ତି। ଏବେ ବେଲପଡ଼ା ବ୍ଲକରେ ଗୋଟେ ଲାହାତ ପ୍ରୋଜେକ୍ଟକୁ କଲେ, ଏବେ ସେ ପ୍ରୋଜେକ୍ଟର ଚାଲୁ ହେବା ପାଇଁ ମାନେ ଉଦ୍ଘାଟନ, ଶୁଭ ଆରମ୍ଭ କରିବା ପାଇଁ ମୁଖ୍ୟମନ୍ତ୍ରୀ ଯାଇଥିଲେ। ସେଠି ଗୋଟେ ଘୋଷଣା କରିକିରି ଆଇଲେ ଚାଲୁ କରିବା ପାଇଁ। ସେ ଅଞ୍ଚଳରେ ପାଖାପାଖି ଗୋଟେ ବ୍ଲକର ଲୋକଙ୍କୁ ଜଳସେଚନର ବ୍ୟବସ୍ଥା ହେଇଯିବ। ସେ ଅଞ୍ଚଳବାସୀ ଚଲିପାରିବେ କି ନାହିଁ? ଏଇଭଳି ଅନେକ ଯୋଜନା ଅଛି।
ତ ଆମେ କେତେ ବର୍ଷ ପରେ ଆଉ ଦେଖିବୁନି, ଆପଣଙ୍କର 5 ବର୍ଷ ସରିବ 2029 ବେଳକୁ, ଆଉ ଟ୍ରେନରେ ଲୋକମାନେ ଏମିତି ଜୀବନ ବିକଳରେ ଭିଟାମାଟି ଛାଡ଼ି ଯାଉନଥିବେ ଦାଦନ ଖଟିବା ପାଇଁ? ଦାରିଦ୍ର୍ୟର ଦୁଃଖ ତ ଆପଣ ନିଜେ ଦେଖିଛନ୍ତି ନା, ନିଜେ ତ ଅନୁଭବ କରିଛନ୍ତି ନା? ତ ଲୋକ ଆଉ ଜୀବନ ବିକଳରେ ଧାଉଁନଥିବେ। ଏ ଦୃଶ୍ୟ ଆପଣଙ୍କର ଯେତେବେଳେ ଟର୍ମ ସରିଯିବ 2029 ବେଳକୁ ଆମେ ଆଉ ଦେଖୁଥିବୁ କି କଣ୍ଟାବାଞ୍ଝିର ଟ୍ରେନରେ ଆଉ ଲୋକ ଏମିତି ଜୀବନ ବିକଳରେ ଧାଉଁନଥିବେ ଚାକିରି ପାଇଁ, ଇଟା ଭାଟିରେ କାମ କରିବା ପାଇଁ?
ନିଶ୍ଚିତ ଭାବରେ ଆମର ବିଶ୍ୱାସ ଅଛି, ସମସ୍ତଙ୍କର ସରକାର, ମୋହନ ସରକାରରେ ଗୋଟେ ପରିବର୍ତ୍ତନ ଆସୁଛି। ମୋହନ ସରକାରର ପରିବର୍ତ୍ତନ କଥା ସାରା ଭାରତ ବର୍ଷରେ ଚର୍ଚ୍ଚା ଅଛି। ଯେଉଁଭଳି ଭାରତୀୟ ଜନତା ପାର୍ଟିର ଡବଲ ଇଞ୍ଜିନ ସରକାର ମାନେ ବିକାଶର ମାର୍ଗ ଦେଖାଉଛି, ଏଇଟା ସମ୍ପୂର୍ଣ୍ଣ ସଫଳତାର ମାର୍ଗ। ଆଉ ଆମେ ସଫଳତା ହେବୁ, ଲୋକଙ୍କର ଅନେକ ଦୁଃଖକୁ ଲୋପ କରିଦେବୁ, ଲୋକ ଖୁସିରେ ରହିବେ।
ଦାଦନ ହଟି ଯାଇଥିବ କି?
ଆଜ୍ଞା, ଦାଦନ କଥା ଚେଷ୍ଟା କରୁଛୁ ଆମେ ନିଶ୍ଚିତ ଭାବରେ ହଟେଇବା ପାଇଁ।
ଆପଣ ତ ଆପଣଙ୍କର will power ବହୁତ ଷ୍ଟ୍ରଙ୍ଗ, ଲକ୍ଷ୍ମଣ ବାବୁ, ଆପଣ ଜିତିବେ ବୋଲି କହିଥିଲେ, ଜିତିଲେ। କାନ୍ଦୁଥିଲେ ପରିବାର ଲୋକ, ବୁଝେଇଲେ ମୁଁ ଜିତିବି। ସେମିତି ଗୋଟେ will power ରଖିବେ କି କଣ୍ଟାବାଞ୍ଜିରୁ ଦାଦନ ହଟି ଯାଇଥିବ, ଏଇଭଳି ଗୋଟେ will power ଆପଣ ଷ୍ଟ୍ରଙ୍ଗ କରିପାରିବେ କି?
ପୁରା 100ରୁ 100% ବିଶ୍ୱାସ ଲାଗୁଛି। ଆମେ ସେଇଭଳି ଯୋଉଭଳି ବ୍ୟବସ୍ଥା କଣ୍ଟାବାଞ୍ଜିରେ ନାହିଁ, ଅଞ୍ଚଳରେ ନାହିଁ, ସେଇଭଳି ବ୍ୟବସ୍ଥା କଲା ପରେ ଆମେ ବିଶ୍ୱାସ କରିପାରିବୁ। ଏଇଭଳିଆ ବ୍ୟବସ୍ଥା କଲା ପରେ ଲୋକ ତାଙ୍କ ବ୍ୟବସ୍ଥା ପାଇଲେ ଆଉ ଦାଦନରୁ ମୁକ୍ତ ହେଲେ, ଏଇଟା ବିଶ୍ୱାସ କରୁଛୁ।
ବିଶ୍ୱାସ କରୁଛନ୍ତି। ଲକ୍ଷ୍ମଣ ବାବୁ, କାର୍ଯ୍ୟକ୍ରମର ଶେଷରେ ଆପଣଙ୍କ ଜୀବନର ଗତିପଥକୁ, ଗ୍ରାଫକୁ ଯଦି ଆପଣ ଲକ୍ଷ୍ୟ କରିବେ, ଏ ଜୀବନର ଗ୍ରାଫ କ'ଣ ଶିକ୍ଷା ଦଉଛି ଆଉ ଏ ଲାଇଫ ଫିଲୋସଫି କ'ଣ, ଜୀବନ ଦର୍ଶନ କ'ଣ ଏଥିରୁ ଆମେ ପାଉଛେ?
ଜୀବନ ସବୁବେଳେ ମୋର ଦୁଇ କଥା ପ୍ରତି ଲକ୍ଷ୍ୟ ଥାଏ। ନିଜ ଅଞ୍ଚଳ, ନିଜ ପରିବାର, ନିଜ ଅଞ୍ଚଳର ଲୋକଙ୍କର, ବଡ଼ମାନଙ୍କର କଥାକୁ ସମ୍ମାନ ଦେବା, ଲୋକ କହୁଥିବା କଥାକୁ ରଖିବା ଏବଂ ସେ କଥାର କର୍ତ୍ତବ୍ୟକୁ ପାଳନ କରିବା, ଲୋକଙ୍କର ସହିତ ଦୁଃଖ ସୁଖରେ ସାହାଯ୍ୟ ହେବା।
ଏଇ ଜୀବନ କ'ଣ ଶିଖେଇଲା ଆପଣଙ୍କୁ?
ଏଇ ସବୁ ଶିଖେଇଲା ମତେ, ଏଇ ସବୁ ଶିଖେଇଛି।
ଆଚ୍ଛା, ବିଶ୍ୱାସ ରଖିଲେ ସଫଳତା ମିଳେ।
ବିଶ୍ୱାସ, କର୍ତ୍ତବ୍ୟ ବି କରିବେ ନା।
ବିଶ୍ୱାସ ସହିତ କର୍ତ୍ତବ୍ୟ ବି କରିବେ।
ବିଶ୍ୱାସ ସହିତ କର୍ତ୍ତବ୍ୟ ଦରକାର।
ଲକ୍ଷ୍ମଣ ବାବୁ, ନବୀନ ବାବୁଙ୍କ ସହିତ କେବେ ଖୁସି ଗପ କରିବାକୁ ଆପଣଙ୍କର ଇଚ୍ଛା ହୁଏ? ମାନେ କିଛି ବାର୍ତ୍ତା ଦେବା ପାଇଁ ବା କିଛି ଆଲୋଚନା କରିବା ପାଇଁ?
କାହିଁ ହେବନି?
ଅଛି ଆପଣଙ୍କର ଇଚ୍ଛା?
ହଁ, ଅଛି।
ଯଦି କେବେ ସୁଯୋଗ ମିଳେ ବସିକରି ଟିକେ ମନ ଖୋଲି କଥା ହେବା ପାଇଁ, ଆପଣ କ'ଣ ପଚାରିବେ ତାଙ୍କୁ?
ମୁଁ ତ ସବୁବେଳେ ରେଡି ଅଛି। ସେ ସମୟ ଦେବେ ସବୁବେଳେ। ଯୋଉଠି କେମିତି ଅଛନ୍ତି, ଆପଣଙ୍କର ଦେହ କେମିତି ଅଛି, କଣ ଖାଉଛନ୍ତି, କେମିତି ରହୁଛନ୍ତି, ଏଇଟା ମୋର କର୍ତ୍ତବ୍ୟ ଅଛି।
କଣ କଥା ହେବେ ଆପଣ ତାଙ୍କ ସହିତ? ଆପଣଙ୍କ ମନରେ କିଛି ପ୍ରଶ୍ନ ଅଛି କି ତାଙ୍କ ପାଇଁ?
ପ୍ରଶ୍ନ ନାହିଁ। ପ୍ରଶ୍ନ ଯୋଉଟା ଥିଲା ପ୍ରଶ୍ନ ସରିଯାଇଛି।
କଣ ପ୍ରଶ୍ନ ଥିଲା?
ପ୍ରଶ୍ନ ଏଇଆ କି ଯୋଉ କଥା ଆମେ କହି ଆସୁଥିଲୁ, ତମେ 25-24 ବର୍ଷ ଶାସନ କଲ, ଲୋକଙ୍କର ଅସୁବିଧାକୁ ଦୂର କରିପାରିଲନି, ଲୋକଙ୍କୁ ଦୁଃଖ ଦରିଦ୍ର କରିଦେଲ, ଲୋକଙ୍କୁ ରୋଜଗାର ନଦେଲ, ଏଇ କଥା କହୁଥିଲୁ। ସେଇଟା ତ ପ୍ରଶ୍ନ ଖୋଲାଖୋଲି କହୁଥିଲୁ ଆମେ। ଲୋକେ ଏବେ ଆମକୁ ସୁଯୋଗ ଦେଇଛନ୍ତି।
ତ ନବୀନ ବାବୁଙ୍କ ଚରିତ୍ରର, ଜୀବନର କୋଉ ଦିଗଟି ଆପଣଙ୍କୁ ବହୁତ ଆକର୍ଷିତ କରେ?
ସେଭଳି ତ କିଛି କରିନି।
କିଛି ଆକର୍ଷିତ କରେନି?
କରେନି।
ନବୀନ ବାବୁଙ୍କର 24 ବର୍ଷ ମୁଖ୍ୟମନ୍ତ୍ରୀ ରହିବା ଇଏ ଗୋଟିଏ ବଡ଼ ସଫଳତା ନୁହେଁ? କଣ କଲେ କଣ ନ କଲେ ସେ ତ ଭିନ୍ନ କଥା, କିନ୍ତୁ ଜଣେ ବ୍ୟକ୍ତି 24 ବର୍ଷ ଧରି ନିରବଚ୍ଛିନ୍ନ ଭାବରେ ଇତିହାସ ତିଆରି କରିବେ ଭାରତ ବର୍ଷରେ ମୁଖ୍ୟମନ୍ତ୍ରୀ ବନିକିରି, ଏଇଟା ଆପଣଙ୍କୁ ଆକର୍ଷିତ କରେ କି ନାହିଁ?
ନାଇଁ, ନାଇଁ, ସେଟା ମତେ ବିଫଳତା ଭଳିଆ ଲାଗେ। କାହିଁକି 24 ବର୍ଷ ଗୋଟେ କୋଉ ଆମେ ଅଂଗ୍ରେଜ ଶାସନରେ ଥିଲୁ ବୋଲି ଲାଗୁଥିଲା। ଆଚ୍ଛା, ଗୋଟେ କଥା କୁହନ୍ତୁ, 24 ବର୍ଷରେ ଓଡ଼ିଶା ଲୋକଙ୍କର ଓଡ଼ିଆ କଥା ନବୀନ ବାବୁ ବୁଝୁଥିଲେ? ବୁଝୁନଥିଲେ। କିଏ ଜଣେ ମିଡିଆରେ କହୁଥିଲା, କିଏ ଜଣେ ପେପରରେ କହୁଥିଲା, କିଏ ଜଣେ ତାଙ୍କ ସାମ୍ନାରେ କହୁଥିଲା, ତାଙ୍କ କଥା ତ ବୁଝି ନ ପାରୁଥିଲେ। ସେ କଣ କରୁଥିଲେ? ହୁଏ ସେମିତି ପଥରକୁ ଯେମିତି ଗୋଟେ ପୂଜା କରାଯାଏ ସେଭଳି କଥା। ଯିଏ ଲୋକ ମୋର ଆଦୌ ପସନ୍ଦ ନଥିଲା, ଯଦି ପସନ୍ଦ ଥିଲା ସେଇଭଳି ଯାହା ମନ ଇଚ୍ଛା ହେଲା, ଲୋକେ ଯାହା କରିଦେଲେ, ଲୋକ ଯାହା ଚଲେଇଲେ ସେମିତି ଚଲୁଥିଲା। ତାଙ୍କ ଇଚ୍ଛାରେ କୋଉଟା ଚଲୁଥିଲା? ଏବେ ଯେମିତି ଓଡ଼ିଶାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପଦେ କହିପାରୁଛନ୍ତି, କାହାକୁ ତ କହି ନ ପାରୁଥିଲେ।
ତ ନବୀନ ବାବୁଙ୍କ ଠାରୁ ଆପଣ କିଛି ଶିଖିବା ପାଇଁ ଚାହାନ୍ତିନି? ତାଙ୍କ ଷ୍ଟାଇଲ, ତାଙ୍କ
କିଛି ସେଟା ସବୁ ଭୁଲ ପ୍ରୋସେସ ଷ୍ଟାଇଲ ଥିଲା। କଣ ଶିଖିବେ? କାହା ସହିତ କଥା ନ ହଉଥିଲେ, କାହା ସହିତ ବସୁ ନଥିଲେ, କାହାକୁ କଣ କହୁଥିଲେ ସେ ନିଜେ ବୁଝି ନ ପାରୁଥିଲେ, ତ କଣ ଗୋଟେ ମୁଖ ଅନ୍ଧ ମୁଖ ବଧିର ଭଳି ଲୋକ ସହିତ ରହିକି ଲାଭ କଣ ଥିଲା? ମୁଁ ଏଥିପାଇଁ ମୁଁ ପସନ୍ଦ
ଆପଣ ନବୀନ ବାବୁଙ୍କ ଉପରେ ରାଗ ଅଛି ଆପଣଙ୍କର?
ନାଇଁ, ବିଲକୁଲ ନାଇଁ।
ଭଲ ଧାରଣା ବି ନାହିଁ?
ନା, ଭଲ ଧାରଣା ବି ନାହିଁ।
ରାଗ ନାହିଁ, ଭଲ ଧାରଣା ମଣିଷ ହିସାବରେ।
ଏତିକି ଆପଣ ଧନ୍ୟବାଦ ଦେବେ ସମୟକୁ, ପାର୍ଟିକୁ, ଆପଣଙ୍କ ଭାଗ୍ୟକୁ ଯେ ନବୀନ ବାବୁଙ୍କ ଭଳି ପ୍ରତିଦ୍ୱନ୍ଦ୍ୱୀ ପାଇବାର ସୁଯୋଗ ପାଇଲେ ଆପଣ। ଆଉ ଏଇ ଭଲ ପ୍ରତିଦ୍ୱନ୍ଦ୍ୱୀ ବା ବଡ଼ ପ୍ରତିଦ୍ୱନ୍ଦ୍ୱୀ ପାଇବା ଯୋଗୁଁ ଲକ୍ଷ୍ମଣ ବାଗଙ୍କୁ ଆଜିର ପଡ଼କାଷ୍ଟରେ ଆମେ ଦେଖିବାର ସୁଯୋଗ ପାଇଲୁ। ସାରା ଓଡ଼ିଶାରେ ଚର୍ଚ୍ଚା ତିଆରି କଲେ ଆପଣ, ଆଉ ସାରା ଭାରତ ବର୍ଷରେ ଗଣମାଧ୍ୟମରେ ମଧ୍ୟ ଚର୍ଚ୍ଚାର ଶିରୋନାମାରେ ରହିଲେ, କାରଣ ଆପଣଙ୍କ ପ୍ରତିଦ୍ୱନ୍ଦ୍ୱୀ ସେତିକି ଷ୍ଟ୍ରଙ୍ଗ ଥିଲେ। ଆଉ ଏଭଳି ପ୍ରତିଦ୍ୱନ୍ଦ୍ୱୀ ପାଇବା ମଧ୍ୟ ଭାଗ୍ୟରେ ଥିଲେ ମିଳେ। ଆପଣ ମୋ ସହିତ ଏକମତ? ନବୀନ ବାବୁଙ୍କ ଭଳି ପ୍ରତିଦ୍ୱନ୍ଦ୍ୱୀ ପାଇବା ଏବଂ ପ୍ରତିଦ୍ୱନ୍ଦ୍ୱୀଙ୍କୁ ହରେଇବା, ଇଏ ଗୋଟିଏ ଦୁର୍ଲଭ ସୁଯୋଗ ଯାହା ଆପଣଙ୍କ ଭାଗ୍ୟରେ ଜୁଟିଛି।
ଏହି ସୁଯୋଗ ପ୍ରଥମ ତ ମୋତେ ମୋର କଣ୍ଟାବାଞ୍ଜି ବିଧାନସଭାବାସୀ ଦେଇଥିଲେ, ଯେଉଁମାନେ ମୋତେ ଏତେ ଭଲ ପାଇବାର ଦେଇଥିଲେ। ତାଙ୍କର ଭଲ ପାଇବାଟା 24 ବର୍ଷର ଗୋଟେ ମୁଖ୍ୟମନ୍ତ୍ରୀକୁ ଟାଣି ଟାଣି କଣ୍ଟାବାଞ୍ଜିକୁ ନେଲା। ତାଙ୍କର ମେସେଜ ଆଉ ଏ ମେସେଜକୁ ମାନେ ପ୍ରଚାର କିଏ କରିଥିଲା? ଆପଣମାନେ। ଆପଣମାନେ ଏହି ଟିଭି, ମିଡିଆ, ପେପର ଲୋକଲୋଚନକୁ ଆଣିଥିଲେ ଏଇ କଥାକୁ। ମୋ ନାଁଟାକୁ ଯେଉଁଭଳି କଣ୍ଟାବାଞ୍ଜି ଅଞ୍ଚଳର ଲୋକ ମୋ ପ୍ରଚାର କରୁଥିଲେ, ସେଇ କଥାକୁ ଆପଣ ଶୁଣିକିରି ବିଖ୍ୟାତ କରୁଥିଲେ। ଏଇ ପରିଚୟ ଯଦି ଆଜି ହେଇଛି କଣ୍ଟାବାଞ୍ଜିର ଜନସାଧାରଣ, ଆପଣମାନଙ୍କର ଭଳିଆ ପ୍ରେସ୍ ମିଡିଆ, ଏଇ ଆପଣମାନଙ୍କ ପାଇଁ ଏବଂ ଧୈର୍ଯ୍ୟବାନ ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଆଉ ବିଶ୍ୱାସ କରୁଥିବା ଭାରତୀୟ ଜନତା ପାର୍ଟିର ନେତୃତ୍ୱ।
ନେତୃତ୍ୱ। ବହୁତ ଧନ୍ୟବାଦ ଲକ୍ଷ୍ମଣ ବାଗଙ୍କୁ, କଣ୍ଟାବାଞ୍ଜିର ବିଧାୟକଙ୍କୁ। ଟିକେ ଡେରି ହେଇଗଲାଣି ଏ ପଡ଼କାଷ୍ଟ, ଆଉ ବହୁ ପୂର୍ବରୁ ଏ ପଡ଼କାଷ୍ଟଟି ହେବାର ଥିଲା, କିନ୍ତୁ ଆ ଭିତରେ ଆପଣ ବହୁତ ଗୁଡ଼ିଏ କଥା କହିଲେ ଯାହା ହୃଦୟସ୍ପର୍ଶୀ, ଆପଣଙ୍କ ଜୀବନର ସଂଘର୍ଷର କାହାଣୀ। ଆଉ ଗତ ନିର୍ବାଚନରେ ଯିଏ ପ୍ରତିଦ୍ୱନ୍ଦ୍ୱୀ ଥିଲେ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ତାଙ୍କ ଜୀବନର କାହାଣୀ ବହୁତ ଅନନ୍ୟ। ଆପଣ କଣ୍ଟାବାଞ୍ଜିର ମଫସଲ ଗାଁରେ କୁଲି ମଜଦୁରୀ କରିଥିଲେ, ଡ୍ରାଇଭର ଥିଲେ, ଗାଡ଼ି ଚଲାଉଥିଲେ, ଦିନକୁ 3 ଟଙ୍କା ମଜୁରୀ ପାଉଥିଲେ। କିନ୍ତୁ ତାଙ୍କ ଲାଇଫ ଷ୍ଟାଇଲ, ତାଙ୍କ ଜୀବନ, ସିଏ ଥିଲେ ବିଜୁବାବୁଙ୍କର ପୁଅ, ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁବାବୁଙ୍କର ପୁଅ ନବୀନ ପଟ୍ଟନାୟକ, 24 ବର୍ଷର ମୁଖ୍ୟମନ୍ତ୍ରୀ। ଆଉ ଜୀବନରେ ଏମିତି ବେଳେବେଳେ ସଂଯୋଗ ହୁଏ, ଦୁର୍ଲଭ ସୁଯୋଗ ଆସେ, ଯେତେବେଳେ କୁଲି ମଜଦୁରୀ କରୁଥିବା ଲକ୍ଷ୍ମଣ ବାଗମାନେ 24 ବର୍ଷର ମୁଖ୍ୟମନ୍ତ୍ରୀଙ୍କୁ ହରେଇବାର ସୁଯୋଗ ପାଆନ୍ତି ଆଉ ଚର୍ଚ୍ଚା ତିଆରି କରନ୍ତି। ବାକି ସବୁ ଇତିହାସ, ଯେଉଁ ଇତିହାସ ଆପଣଙ୍କୁ ଶିଖେଇଛି କିଭଳି ନିଜ ଉପରେ ବିଶ୍ୱାସ ରଖିବା ପାଇଁ ଏବଂ ଅନବରତ ନିରବଚ୍ଛିନ୍ନ ଭାବରେ ନିଜ କାମକୁ ସୁଚାରୁ ରୂପେ କରିବା ପାଇଁ। ବାକି ଆଗାମୀ ଦିନର ଭବିଷ୍ୟତ, ଯେଉଁ ଭବିଷ୍ୟତ ସତରେ ଲେଖିଦେବ, ନୂଆ ଇତିହାସ ତିଆରି କରିବ, ଲକ୍ଷ୍ମଣ ବାଗ 24 ବର୍ଷର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହରେଇଥିବା ନେତା ଆଗାମୀ ଦିନରେ କି ପ୍ରକାରର ନୂଆ ଇତିହାସ ତିଆରି କରୁଛନ୍ତି, ଇତିହାସ ପାଖରେ ଆପଣ ଉତ୍ତରଦାୟୀ ରହିବେ ଯଦି ଏତେ ବଡ଼ ସୁଯୋଗକୁ ଆପଣ କାମରେ ନ ଲଗାନ୍ତି। ମୁଁ ଆଶା କରିବି ଆପଣ ନିଜର ଦାୟିତ୍ୱକୁ ଠିକ୍ ରୂପେ ପାଳନ କରିବେ ଏବଂ ନୂଆ ଇତିହାସ ତିଆରି କରିବେ। ବହୁତ ଧନ୍ୟବାଦ ଲକ୍ଷ୍ମଣ ବାଗଙ୍କୁ ଆଜିର ପଡ଼କାଷ୍ଟ ଲାଇଭ୍ 360ରେ ଭାଗ ନେଇଥିବାରୁ। ଧନ୍ୟବାଦ, ନମସ୍କାର।